ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ତ asteroid revolve around the sun in between, friends. Okay, ତ ଫ୍ରେଣ୍ଡସ୍, ଆଷ୍ଟ୍ରୋଏଡ୍ ପ୍ରଥମ କଥା ଜାଣିଯିବା। ଏ ଯୋଉ ଆଷ୍ଟ୍ରୋଏଡ୍ ଦେଲା, କହିଲା asteroid revolve around the sun between। କହିଲା ଆଷ୍ଟ୍ରୋଏଡ୍ ଯୋଉ ବୁଲୁଛନ୍ତି ସୂର୍ଯ୍ୟଙ୍କ ଚାରିପଟେ, ସେ କାହା କାହା ଭିତରେ ଅଛନ୍ତି? ଓକେ ଫ୍ରେଣ୍ଡସ୍, ଆମ ସୋଲାର ସିଷ୍ଟମରେ ଗୋଟେ ଆଷ୍ଟ୍ରୋଏଡ୍ ବେଲ୍ଟ ଅଛି। ଓକେ, ଆଷ୍ଟ୍ରୋଏଡ୍ ବେଲ୍ଟ ଅଛି ମାନେ କ'ଣ? ମାନେ ସେଇ ଯୋଉ କକ୍ଷପଥରେ ଆମ ଯେମିତି ସୂର୍ଯ୍ୟ, ଯେମିତି ଆମ ପୃଥିବୀ ଯେମିତି ସୂର୍ଯ୍ୟଙ୍କ ଚାରିପଟେ ଗୋଟେ କକ୍ଷପଥରେ ବୁଲୁଛି, ସେମିତି ଆଷ୍ଟ୍ରୋଏଡ୍ ବେଲ୍ଟ ମାନେ କୋଟି କୋଟି ଏଇ ଯୋଉ ବେଲ୍ଟ ଭିତରେ, ଏଇ ଯୋଉ କକ୍ଷପଥରେ କୋଟି କୋଟି ଅଛନ୍ତି ଆଷ୍ଟ୍ରୋଏଡ୍। କୋଟି କୋଟି ଆଷ୍ଟ୍ରୋଏଡ୍ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି। ଓକେ, ସୂର୍ଯ୍ୟଙ୍କ ଚାରିପଟେ କୋଟି କୋଟି ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି। ଓକେ, ସିଏ କହିଛି ଏଇଟା ଯୋଉ ଅଛି କାହା ଭିତରେ ଅଛି, ମାନେ ସେଟା ଆମ ସୋଲାର ସିଷ୍ଟମ ଯାଉଛି। ତ ସିଏ କହିଛି କାହା କାହା ଭିତରେ ଅଛି, କୋଉ କୋଉ ଦିଟା ଗ୍ରହ ଭିତରେ ଅଛି ଏଇ ଜିନିଷଟା। ଓକେ, ତ ଫ୍ରେଣ୍ଡସ୍, ଏଇ ଜିନିଷଟା ଯଦି ବି କିଛି ପିଲାଙ୍କ ପାଇଁ ନୂଆ ଲାଗୁଥିବ, କାରଣ ଫ୍ରେଣ୍ଡସ୍, ଆମେ ନର୍ମାଲି ଯୋଉ ସୋଲାର ସିଷ୍ଟମ ଯୋଉ ଫଟୋ ଦେଖୁ, ତ କିଛି କିଛି ସୋଲାର ସିଷ୍ଟମ ଫଟୋରେ ଆମକୁ ଆଷ୍ଟ୍ରୋଏଡ୍ ବେଲ୍ଟର ଚିତ୍ର ଦେଇନଥାଏ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଏମିତି ରଖିଥିଲା, ଏମିତି ସୂର୍ଯ୍ୟ ରଖିଥିଲା, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ ରଖିଥିଲା, ଏତିକି ରଖିଦିଏ। ତ ଆଷ୍ଟ୍ରୋଏଡ୍ ବେଲ୍ଟ ହିଁ କିଛି କିଛି ଦିଏନି। ଓକେ, ତ ଫ୍ରେଣ୍ଡ, ସେଥିପାଇଁ ଆମେ ବହୁତ କନଫ୍ୟୁଜନ ହେଇଯାଉ କି ଆଷ୍ଟ୍ରୋଏଡ୍ ବେଲ୍ଟ ପୁଣି କୁଆଡ଼େ ହେଲାରି, ସୋଲାର ସିଷ୍ଟମ ଆମର କୋଉଠି ହେଲାରି। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଗୋଟେ ସୋଲାର ସିଷ୍ଟମର ଫଟୋ। ଫ୍ରେଣ୍ଡ, ଦେଖନ୍ତୁ, ଏମିତି ଛୋଟ ବଡ଼ ଏଠି ସବୁ ରହିଲା ଆଷ୍ଟ୍ରୋଏଡ୍ ରହିଲେ ସବୁ। ଓକେ, ଏଠି ସବୁ ରହିଲା ଆଷ୍ଟ୍ରୋଏଡ୍ ବେଲ୍ଟ, ଆକୁ କୁହାଯାଏ ଆଷ୍ଟ୍ରୋଏଡ୍ ବେଲ୍ଟ କୁହାଯାଏ। ଏସବୁ ରହିଲେ ଛୋଟ ଛୋଟ ବଡ଼ ବଡ଼ ସବୁ ଆଷ୍ଟ୍ରୋଏଡ୍ ରହିଲେ, ଆକୁ କୁହାଯାଏ ଆଷ୍ଟ୍ରୋଏଡ୍ କୁହାଯାଏ। ଏଠି ଯୋଉ ରହିଲା ଯୋଉ ଫ୍ରେଣ୍ଡସ୍, ଏଠି ଯୋଉ ରହିଲା ଆକୁ କୁହାଯାଏ ଆଷ୍ଟ୍ରୋଏଡ୍ କୁହାଯାଏ। ଓକେ, ତ ଫ୍ରେଣ୍ଡସ୍, କଣ ପଚାରିଲା ଏଠି? କହିଲା ଏଠି କାହା କାହା ଭିତରେ ଅଛନ୍ତି? କାହା କାହା ଭିତରେ ଅଛନ୍ତି ନା ମାର୍ସ ଭିତରେ ଅଛନ୍ତି ଏବଂ ଜୁପିଟର ଭିତରେ ଅଛନ୍ତି। ଏ ତ ଫଟୋରୁ ଜଣା ପଡିଯାଉଛି, ମାର୍ସ ଏବଂ ଜୁପିଟର ଭିତରେ ଆଙ୍କ ଦିଟାଙ୍କ ଭିତରେ ଅଛନ୍ତି, ଆଷ୍ଟ୍ରୋଏଡ୍ ବେଲ୍ଟ ଅଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କର ମନ ରହିବନି ଯେ ଆଷ୍ଟ୍ରୋଏଡ୍ ବେଲ୍ଟ କାହା କାହା ଭିତରେ ଅଛନ୍ତି, ଯଦି ବି ଆପଣଙ୍କ ମନ ରହିବନି ଫ୍ରେଣ୍ଡସ୍, ଏହାର ଏକ ସର୍ଟ ଟ୍ରିକ୍ ମୁଁ କହି ରଖୁଛି। ଫ୍ରେଣ୍ଡସ୍, ପ୍ରଥମ କଥା ମୁଁ କଣ ରଖିବାକୁ ପଡିବ? ଦେଖନ୍ତୁ, ଆଷ୍ଟ୍ରୋଏଡ୍ ବେଲ୍ଟ ମନେକର ଆଗ ଟାଣିଦେବେ। ଆଷ୍ଟ୍ରୋଏଡ୍ ବେଲ୍ଟ ଏପଟେ ଅଛନ୍ତି ଚାରିଟା ଗ୍ରହ, ଏପଟେ ଅଛନ୍ତି ଚାରିଟା ଗ୍ରହ। ଫ୍ରେଣ୍ଡସ୍, ଦେଖନ୍ତୁ, ଫଟୋରେ ମଧ୍ୟ ଅଛନ୍ତି, ଦେଖନ୍ତୁ, ଜୁପିଟର, ସାଟର୍ନ, ୟୁରେନସ୍, ନେପଚୁନ। ତ ଏ ଚାରିଟା ଗ୍ରହ ରହିଲେ କାହାର ଆଷ୍ଟ୍ରୋଏଡ୍? ସେପଟେ ରହିଲେ ଚାରିଟା ଗ୍ରହ, ବୃହସ୍ପତି, ସାଟର୍ନ, ୟୁରେନସ୍, ନେପଚୁନ। ଏବଂ ଆଷ୍ଟ୍ରୋଏଡ୍ ଏପଟେ ମଧ୍ୟ ଚାରିଟା ଗ୍ରହ ଅଛନ୍ତି, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ବା ମର୍କୁରୀ, ଭେନସ୍, ଆର୍ଥ, ମାର୍ସ। ଓକେ ଫ୍ରେଣ୍ଡସ୍, ଆପଣ ଏମିତି ମନେ ରଖିପାରିବେ, ଏପଟେ ଚାରିଟା ଗ୍ରହ ଅଛନ୍ତି, ଏପଟେ ଚାରିଟା ଗ୍ରହ ଅଛନ୍ତି, ତ ମଝିରେ କିଏ ଆଇଲା ହାରି? ଏପଟେ ଆଇଲା ମାର୍ସ ଆଇଲା, ସବା ଲାଷ୍ଟକୁ କଣ ପୃଥିବୀ ପରେ ମାର୍ସ ହେଉଛି, ତ ଏପଟେ ଆଇଲା ହାରି ଜୁପିଟର ଆଇଲା ହାରି। ତ ଫ୍ରେଣ୍ଡସ୍, ଏମିତି ମଧ୍ୟ ଆପଣଙ୍କ ମନେ ରହିବ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର କୋଉଟା ଥିଲା? ମାର୍ସ ଏବଂ ଜୁପିଟର। ଓକେ ଫ୍ରେଣ୍ଡସ୍, ମାର୍ସ ଏବଂ ଜୁପିଟର। ଫ୍ରେଣ୍ଡସ୍, ଆଉ କିଛି କହି ରଖୁଛି ଆଷ୍ଟ୍ରୋଏଡ୍ ରିଲେଟେଡ୍, ଯେହେତୁ ଆଷ୍ଟ୍ରୋଏଡ୍ ଉପରେ କ୍ୱେଶ୍ଚିନ୍ ରହିଛି, ଆଷ୍ଟ୍ରୋଏଡ୍ ଉପରୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଦେଖିଲେ ତ ଛୋଟ ଛୋଟ ବଡ଼ ବଡ଼ ଏଠି କେତେ ସବୁ ବୁଲୁଛନ୍ତି, ଛୋଟ ଛୋଟ ବଡ଼ ବଡ଼ ପଥର ଖଣ୍ଡ। ଫ୍ରେଣ୍ଡସ୍, ଏମାନେ ଯୋଉ ପରିକ୍ରମଣ କଲା ଭିତରେ ସୂର୍ଯ୍ୟଙ୍କ ଚାରିପଟେ, ଫ୍ରେଣ୍ଡସ୍, ଏଇ ଯୋଉ ମନେକର ଏଟା ରହିଲା, ତ ତା ଚାରିପଟେ ବୁଲୁଛନ୍ତି, ଏଟା ସୂର୍ଯ୍ୟ ରହିଲେ। ତ ଫ୍ରେଣ୍ଡସ୍, ଆଙ୍କ ଭିତରେ ଆଷ୍ଟ୍ରୋଏଡ୍ ମାନଙ୍କ ଭିତରେ ବେଳେବେଳେ ଧକ୍କା ହେଇଯାଏ। ଧକ୍କା ହେଇଯିବା ଭିତରେ ଦିଟା ପଥର ଖଣ୍ଡ ଯେତେବେଳେ ଧକ୍କା ହେବେ କଣ ହବ? ଛୋଟ ଛୋଟ ପଥର ଖଣ୍ଡ ଡିଭାଇଡେଡ୍ ହେଇଯାଏ। ତ ବେଳେବେଳେ ଇଏ ଛିଟକିକି ଆସେ ହେରି, ତ ବେଳେବେଳେ ଛିଟକିକି ଆସେ ହେରି, ଯାହାକୁ ମାନେ ବେଳେବେଳେ ଛିଟକିକି ଆସେ ହେରି। ତ ମନେକର ଏଇଠି ଧରକର ମାଡ଼ ହେଲେ, ମନେକର ଏଇ ବାଟ ଦେଇକି ଆମ ପୃଥିବୀ ଯାଉଥିବ ସେଇ ସମୟରେ, ତ ସେତେବେଳେ ପୃଥିବୀ ବାଟ ଦେଇକି ଯିବେ। ତ ସେତେବେଳେ ଆମେ କଣ, ଆମକୁ ଲାଗେ ସେଟା ଯେହେତୁ ସେଟା ଗୋଟେ ଜ୍ୱଳନ୍ତ ଭଳିଆ, ଯେହେତୁ ସେ ପଥର ଖଣ୍ଡ ଏତେ ସ୍ପିଡ ଆସେ ଯେ ତା ଦେହରେ ହିଟ୍ ଯୋଗୁ, ତା ଦେହରେ ଟେମ୍ପରେଚର ମାନେ ଏତେ ସ୍ପିଡ ଯୋଗୁ, ବାୟୁ ଦ୍ୱାରା ଘର୍ଷଣ ହେବା ଯୋଗୁ ତା ଦେହରେ ନିଆଁ ଲାଗିଯାଏ। ଓକେ, ତ ସେଥିପାଇଁ ଆମକୁ ସେଇଟା ଗୋଟେ ଜ୍ୱଳନ୍ତ ତାରା ଭଳିଆ ଦେଖାଯାଏ। ତ ସେଥିପାଇଁ ଆମେ ଫ୍ରେଣ୍ଡସ୍ ବେଳେବେଳେ କହୁ ଯେ ଏଇଟା ଗୋଟେ ତାରା ଖସି ବୋଲି, କିନ୍ତୁ ଫ୍ରେଣ୍ଡସ୍, ସେଟା ତାରା ଖସି ନୁହଁ, ସିଏ ହଉଛି ଏଇ ଯୋଉ ଆଷ୍ଟ୍ରୋଏଡ୍ ଭିତରେ ମାଡ଼ ହେବା ଯୋଗୁ ଏମିତି ସବୁ ଘଟଣା ଘଟୁଛି। ଓକେ, ଯାହାକୁ ଆମେ ଭାବୁଛେ ଯେ ତାରା ଖସୁଛି ବୋଲି। ତ ସେଇଟା ହେଲା ଆଷ୍ଟ୍ରୋଏଡ୍ ରିଲେଟେଡ୍ କିଛି କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଆ ଉପରୁ କ୍ୱେଶ୍ଚିନ୍ ଆସେ କଣ ନା ମେଟିୟର୍ସ ଗୋଟେ ଥାଏ, ଗୋଟେ ମେଟାରଏଡ୍ ଅଛି। ଓକେ, ତ ଯେତେବେଳେ ଦିଟା ଆଷ୍ଟ୍ରୋଏଡ୍ ମାଡ଼ ହେଇକି ଛୋଟ ପଥର ଖଣ୍ଡ ପରିଣତ ହେଇଯାଏ, ତାକୁ କହନ୍ତି ମେଟିୟର୍ସ କହନ୍ତି। ଯେତେବେଳେ ଗୋଟେ ମେଟିୟର୍ସ ଆସିକି ମନେକର ପୃଥିବୀ ପୃଷ୍ଠରେ ଆସିକି ପଇଲା ଏଇଠୁ, ତ ଏଇଠୁ ମନେକର ପୃଥିବୀ ପୃଷ୍ଠରେ ଆସିକି ପଇଲା ଏଇଠିକି, ତ ତାକୁ କହନ୍ତି ମେଟାରଏଡ୍ କହନ୍ତି। ପୃଥିବୀରେ ପଇଲେ ତାକୁ କହିବା ମେଟାରଏଡ୍, ପୃଥିବୀରେ ନ ପଇଲେ ତାକୁ କହିବା ମେଟିୟର୍ସ କହିବା। ଓକେ, ତ ଆଷ୍ଟ୍ରୋଏଡ୍ ଭାଙ୍ଗିଲେ ମେଟିୟର୍ସ, ମେଟିୟର୍ସ ଯଦି ପୃଥିବୀରେ ପଇଲା ମେଟାରଏଡ୍। ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ 2 ନମ୍ବର କ୍ୱେଶ୍ଚିନ୍ କି ଯିବା। 2 ନମ୍ବର କ୍ୱେଶ୍ଚିନ୍ କଣ ଦେଲା? The light from the sun reaches the earth in about। ତ ପୃଥିବୀ ପୃଷ୍ଠରେ ସୂର୍ଯ୍ୟ କିରଣ ପହଞ୍ଚିବାକୁ ତ କେତେ ସମୟ ଲାଗିଥାଏ? ଫ୍ରେଣ୍ଡସ୍, ଏଇଟା ତ ବହୁତ ଇଜି। ମନେକର ପୃଥିବୀ ରହିଲା, ତ ଫ୍ରେଣ୍ଡସ୍, ଏଇଟା ଲାଗେ 8 ମିନିଟ୍ 20 ସେକେଣ୍ଡ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ଏଇଟା ରହିଲା 8 ମିନିଟ୍। ତ ଫ୍ରେଣ୍ଡସ୍, ଆଦେ କିଛି ଏକ୍ସପ୍ଲେନେସନ ହିଁ କରିବାକୁ କିଛି ନାହିଁ। ଆଉ ଗୋଟେ କଥା କହିବାକୁ ଲାଇଟ୍ ଯଦି ପର ସେକେଣ୍ଡ ସ୍ପିଡ ହେଲା 3 ଲକ୍ଷ କିଲୋମିଟର, ଏଇଟା ତ ଆମେ ସମସ୍ତେ ଜାଣିଛେ। ଫ୍ରେଣ୍ଡ, ଦେଖନ୍ତୁ କଣ ଦେଲା ଏଠି, the surface temperature of the sun is estimated as। ତ surface temperature of the sun ଏମିତି ମଧ୍ୟ ଫ୍ରେଣ୍ଡସ୍ ଏକ୍ଜାମରେ କ୍ୱେଶ୍ଚିନ୍ ପକେଇ ଦଉଛି। ଫ୍ରେଣ୍ଡସ୍, ଭାବନି ମୁଁ କିଛି ଆଡୁ ସାଡୁ କ୍ୱେଶ୍ଚିନ୍ ଆଣୁଛି। ଫ୍ରେଣ୍ଡସ୍, ଯେତିକି ସବୁ କ୍ୱେଶ୍ଚିନ୍ ଅଛି, ଏ ସବୁ ହିଁ ଏସ୍ଏସ୍ସିର ଡିଫରେଣ୍ଟ ଏକ୍ଜାମର କ୍ୱେଶ୍ଚିନ୍, ମାନେ CHSL ହଉ, MTS ହଉ, CGL ହଉ, ଫ୍ରେଣ୍ଡସ୍, ସବୁ କିଛି ଗୋଳିଆ ମିଶାଇକି ଅଛି। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ଯୋଉ ରହିଲା ଏସବୁ ଫ୍ରେଣ୍ଡସ୍ ଡିଗ୍ରୀ, ଏଇଟା ଡିଗ୍ରୀ ଦେବାକୁ ଭୁଲି ଯାଇଛି। ଓକେ, ତ ଫ୍ରେଣ୍ଡସ୍, କଣ ପଚାରିଲା? Surface temperature of the sun is estimated as। ତ ଆପ୍ରୋକ୍ସିମେଟଲି କେତେ ଫ୍ରେଣ୍ଡସ୍? ଏଇଟା ହେଲା 6000 ଡିଗ୍ରୀ ସେଲସିୟସ। 6000 ଡିଗ୍ରୀ ସେଲସିୟସ ଯୋଉଠି ଆମ ସୂର୍ଯ୍ୟଙ୍କର ଉତ୍ତପ୍ତ ମାନେ ଯୋଉ ଟେମ୍ପରେଚରଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ 4 ନମ୍ବର କ୍ୱେଶ୍ଚିନ୍ ଯିବା।
ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ରହିଲା most important friends question, which of the following planet has no moon? Okay, ତ ମୁନ୍ କ'ଣ ନାହିଁ କିଛି ବି ବୁଝା ପଡ଼ିଲାନି, କ'ଣ ଦେଲା ନୋ ମୁନ୍ କ'ଣ ଦେଲାଣି। ଫ୍ରେଣ୍ଡ ଦେଖନ୍ତୁ, ଆମ ପୃଥିବୀ ପୃଷ୍ଠରେ ଆମେ ଯେମିତି ଠିଆ ହେଲେ ଗୋଟେ ଜହ୍ନକୁ ଦେଖିପାରୁଛେ, ଆମେ ପୃଥିବୀ ପୃଷ୍ଠରେ ଆମେ ଠିଆ ହେଲେ ଯେମିତି ଗୋଟେ ଜହ୍ନକୁ ଦେଖିପାରୁଛେ, ଆମ ପୃଥିବୀର ଗୋଟିଏ ଜହ୍ନ ଅଛି ବୋଲି, ଗୋଟିଏ ମୁନ୍ ଅଛି ବୋଲି ଆମେ ତାକୁ ଦେଖିପାରୁଛେ। ତ ଆମ ସୌରମଣ୍ଡଳ ଫ୍ରେଣ୍ଡସ୍ 8ଟା ଗ୍ରହ, ତ ଆମ 8ଟା ଗ୍ରହ ଭିତରୁ କାହାର ଅଛନ୍ତି 67ଟା ଗ୍ରହ ଅଛନ୍ତି, ଏମିତି ଅଛନ୍ତି କାହାର 67ଟା, ସରି ଗ୍ରହ ନୁହେଁ, 67ଟା କାହାର ଅଛନ୍ତି ମୁନ୍ ଅଛନ୍ତି, କାହାର 62ଟା ମୁନ୍ ଅଛନ୍ତି, କାହାର 27ଟା ମୁନ୍ ଅଛନ୍ତି। ମାନେ ଆମେ ଯଦି ସେ ଗ୍ରହ ଉପରେ ଠିଆ ହେବା ଆମକୁ 27ଟା ଜହ୍ନ ଦେଖାଯିବ, ମାନେ ଭାବିଲେ କେମିତି କେମିତି ଲାଗିବ। ତ ଫ୍ରେଣ୍ଡସ୍ ଏମିତି ମଧ୍ୟ ଗ୍ରହ ଅଛନ୍ତି ଯାହାର କି କିଛି ମୁନ୍ ହିଁ ନାହିଁ। ଓକେ, ଯାହାର କିଛି ମୁନ୍ ହିଁ ଗୋଟେ ବି ମୁନ୍ ନାହିଁ। ତ ଏଠି ପଚାରିଲା କ'ଣ, ଆମ ଯୋଉ ପ୍ଲାନେଟ୍ ଅଛନ୍ତି, ଆମ ଯୋଉ 8ଟା ପ୍ଲାନେଟ୍ ଅଛନ୍ତି, ତ ଆ ଭିତରୁ ସେ ପଚାରିଲା which of the following planet has no moon? ତ ମୁନ୍ କାହାର ନାହିଁ ବୋଲି ଏଠି ପଚାରିଛି। ଓକେ, ପ୍ରଥମେ ଫ୍ରେଣ୍ଡସ୍ ମୁନ୍ କାହାର ଅଛି କାହାର ନାହିଁ, ଫ୍ରେଣ୍ଡସ୍ ଏଇଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ। ଏମିତି ତ କ୍ୱେଶ୍ଚିନ୍ ଅଛି ମୁନ୍ କାହାର ନାହିଁ, ଏଇଟା ତ ଟିକେ ସହଜ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍ ବେଳେ ବେଳେ ପଚାରିଦିଏ, ମନେକର ଜୁପିଟର କେତେଟା ମୁନ୍ ଅଛନ୍ତି, ସାଟର୍ନ କେତେଟା ମୁନ୍ ଅଛନ୍ତି, ମାର୍ସ ବା ମଙ୍ଗଳର କେତେଟା ମୁନ୍ ଅଛି। ତ ଫ୍ରେଣ୍ଡସ୍ ଏଭଳିଆ ମଧ୍ୟ କ୍ୱେଶ୍ଚିନ୍ ଆସେ। ତ ଫ୍ରେଣ୍ଡସ୍ ଆମକୁ କ'ଣ କରିବାକୁ ପଡ଼ିବ, ଏଇ ଗୋଟେ ମାର୍କ ପାଇବାକୁ ହେଲେ ଆମକୁ କୋଉ ଗ୍ରହର କେତେଟା ମୁନ୍ ଅଛନ୍ତି ଫ୍ରେଣ୍ଡସ୍ ମନେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ବହୁତ ଇଜିରେ ମନେ ହେବ, କିଛି ବି କଷ୍ଟ ନାହିଁ। ଫ୍ରେଣ୍ଡସ୍ ପ୍ରଥମ କଥା ଆମେ ମନେ ରଖିଥିବା ସବୁଠାରୁ ଅଧିକ, ଯୋଉଟାକି ବାରମ୍ବାର ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥାଏ, ମୁଁ ଫ୍ରେଣ୍ଡସ୍ କହି ରଖୁଛି, ସବୁଠାରୁ ଅଧିକ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଥାଏ ଏମିତି ଆସେ କି କାହାର ସବୁଠାରୁ ଅଧିକ ମୁନ୍, ମାନେ ଆମର ଯେତେ ବି ଗ୍ରହ ଅଛନ୍ତି କାହାର ସବୁଠାରୁ ଅଧିକ ମୁନ୍। ଫ୍ରେଣ୍ଡସ୍ ସବୁଠାରୁ ବଡ଼ ଗ୍ରହ ଯିଏ ତାର ସବୁଠାରୁ ଅଧିକ ମୁନ୍, ମାନେ ଯିଏ ଜୁପିଟର, ସବୁଠାରୁ ଅଧିକ ମୁନ୍ ଅଛନ୍ତି, ଯୋଉଟାକି 67ଟା ମୁନ୍ ଅଛନ୍ତି, ତାର 67ଟା ମୁନ୍ ତା ଚାରିପଟେ ବୁଲୁଛନ୍ତି। ଓକେ, ତା ତଳକୁ ଅଛନ୍ତି ସାଟର୍ନ। ଫ୍ରେଣ୍ଡସ୍ ବେଳେ ବେଳେ ବି ପଚାରିଦିଏ, ସାଟର୍ନ ଅଛନ୍ତି 62ଟା। ଓକେ, ସାଟର୍ନର ଅଛନ୍ତି 62ଟା ମୁନ୍ ଅଛନ୍ତି। ଫ୍ରେଣ୍ଡସ୍ ଯେହେତୁ ମୁନ୍ ବିଷୟରେ ପଚାରିଛି, ତ ମୁନ୍ ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ହେଉଛି ଫ୍ରେଣ୍ଡସ୍ ମୁଁ କହି ରଖୁଛି। ଆଉ ମଧ୍ୟ ବେଳେ ବେଳେ ଏମିତି କ୍ୱେଶ୍ଚିନ୍ ଆସେ କି ସବୁଠାରୁ ବଡ଼ ମୁନ୍ସ କୋଉଟା, ସବୁଠାରୁ ବଡ଼ ମୁନ୍ସ କୋଉଟା, ମାନେ ମନେକର ଦେଖନ୍ତୁ ଫ୍ରେଣ୍ଡସ୍ ଆମ ଡିଫରେଣ୍ଟ ଡିଫରେଣ୍ଟ ମୁନ୍ ଅଛି, ମୁଁ କହିଲି ଡିଫରେଣ୍ଟ ପ୍ଲାନେଟର ଡିଫରେଣ୍ଟ ନମ୍ବରର ଅଛନ୍ତି ମୁନ୍ ଅଛନ୍ତି। ସବୁଠାରୁ ବଡ଼ ମୁନ୍ କାହାର ନା ଫ୍ରେଣ୍ଡସ୍ ଜୁପିଟର ମଧ୍ୟ ସବୁଠାରୁ ବଡ଼ ମୁନ୍। ତ ଜୁପିଟର ଫ୍ରେଣ୍ଡସ୍ କ'ଣ ନା ସବୁଠାରୁ ବଡ଼ ଗ୍ରହ, ତାର ସବୁଠାରୁ ଅଧିକ ନମ୍ବର ଅଫ ମାନେ ଯୋଉ ସାଟେଲାଇଟ୍ ବା ତାକୁ ନ୍ୟାଚୁରାଲ ସାଟେଲାଇଟ୍ ବା ମୁନ୍ ଯାହାକୁ କହୁଛି ତାକୁ କୁହନ୍ତି ମଧ୍ୟ ନ୍ୟାଚୁରାଲ ସାଟେଲାଇଟ୍। ସବୁଠାରୁ ଅଧିକ ନମ୍ବର ଅଫ ମୁନ୍ ଏବଂ ସବୁଠାରୁ ବଡ଼ ମୁନ୍ ବି ଅଛି କାହାର ନା ଜୁପିଟର। ସବୁଠାରୁ ବଡ଼ ମୁନ୍ ନାଁ ହେଲା କ'ଣ ନା ଗ୍ୟାନିମେଡ୍। ଫ୍ରେଣ୍ଡସ୍ ଏଇଟା ମଧ୍ୟ ଏକ୍ଜାମରେ ବାରମ୍ବାର ଆସିଥାଏ କି ଗ୍ୟାନିମେଡ୍ କ'ଣ, ସବୁଠାରୁ ବଡ଼ ମୁନ୍ କ'ଣ, ସୋଲାର ସିଷ୍ଟମ ସବୁଠାରୁ ବଡ଼ ମୁନ୍ କୋଉଟା, ତା ନାଁ ହେଲା ଗ୍ୟାନିମେଡ୍। ଓକେ, ତା ନାଁ ହେଲା ଗ୍ୟାନିମେଡ୍। ଆଉ ଫ୍ରେଣ୍ଡସ୍ ମନେ ରଖିଥିବା କି ଏଠି କ୍ୱେଶ୍ଚିନ୍ କ'ଣ ପଚାରିଥିଲା କି କାହାର ମୁନ୍ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୂର୍ଯ୍ୟ ରହିଲା, ସୂର୍ଯ୍ୟ ପାଖରେ ରହିଲା ବୁଧ, ଶୁକ୍ର ରହିଲା। ତ ଫ୍ରେଣ୍ଡସ୍ ଆର ରାଇଟ୍ ଆନ୍ସର ହେଉଛି ଦିଟା ଅଛି, ବୁଧ ଗୋଟେ ଏବଂ ଶୁକ୍ର ଗୋଟେ, ତାଙ୍କ ଦି ଜଣଙ୍କର ମୁନ୍ ନାହିଁ। ଓକେ, ମୁନ୍ ତାଙ୍କ ଦି ଜଣଙ୍କର ନାହିଁ, ତାଙ୍କ ଉପରେ ଠିଆ ହେଲେ କୌଣସି ବି ମୁନ୍ ଆମେ ଦେଖିବାକୁ ମିଳିବନି। ତ ବୁଧ ଶୁକ୍ର ଛାଡ଼ିଦେଲେ ଆଉ ସମସ୍ତଙ୍କର ମୁନ୍ ଅଛି। ଓକେ, ତ ଜୁପିଟର, ସାଟର୍ନ ଏବଂ ମାର୍ସ ମନେ ରଖନ୍ତୁ, ଯାହାର କି ମୁନ୍ ପଚାରିଦିଏ ଏକ୍ଜାମ ବାରମ୍ବାରରେ। ମାର୍ସର ବା ମଙ୍ଗଳର ଅଛନ୍ତି ଦିଟା ମୁନ୍ ଅଛନ୍ତି। ଓକେ ଫ୍ରେଣ୍ଡସ୍ ଆଉଥରେ କହିଯାଉଛି, ଜୁପିଟର 67ଟା, 6 7 67ଟା ଏବଂ ସାଟର୍ନ ଅଛନ୍ତି 62ଟା ଏବଂ ଆମର ଅଛନ୍ତି ମଙ୍ଗଳର କେତେଟା ନା ଦିଟା ଅଛନ୍ତି। ଓକେ, ନାଁ ବି ପଚାରିଦିଏ ମୁନ୍ସ ମାନଙ୍କର ଫ୍ରେଣ୍ଡସ୍, କହୁନୁ ନେକ୍ସଟ ଭିଡ଼ିଓରେ ଆମେ କେତେବେଳେ ଆମେ ଡିସ୍କସନ କରିବା। ଯେମିତି ଆର ଅଛନ୍ତି ଫୋବସ୍, ଡେମସ୍ ଅଛନ୍ତି ଆର, ଏବଂ ସାଟର୍ନ ସବୁଠାରୁ ବଡ଼ ମୁନ୍ ନାମ ହେଲା ଆମେ କ'ଣ ନା ଟାଇଟାନ। ତ ଫ୍ରେଣ୍ଡସ୍ ଏଭଳିଆ ବି କ୍ୱେଶ୍ଚିନ୍ ହେଉଛି ଯେ ସବୁଠାରୁ ବଡ଼ ମୁନ୍ କୋଉ ଗ୍ରହର କୋଉଟା। ଓକେ, ତାପରେ ଛାଡ଼ନ୍ତୁ, ସେମିତି ଦେଖିଲେ ତ ବହୁତ ସାରା କ୍ୱେଶ୍ଚିନ୍ ହେବ, କିନ୍ତୁ ଫ୍ରେଣ୍ଡସ୍ ଏମିତି ବି ଏକ୍ଜାମରେ କ୍ୱେଶ୍ଚିନ୍ ହେଉଛି। ସିଟିରେ ତ ମୁଁ ଦେଖିଛି ଏ କ୍ୱେଶ୍ଚିନ୍ କି ସାଟର୍ନର ସବୁଠାରୁ ବଡ଼ ମୁନ୍ କୋଉଟା ପଚାରିଥିଲା, ଯୋଉଟା ରହିଛି ଟାଇଟାନ। ଓକେ, ଟାଇଟାନ। ତ ଫ୍ରେଣ୍ଡସ୍ ତ ରାଇଟ୍ ଆନ୍ସର କୋଉଟା ଥିଲା ଆମର ଏଇଟା କାହାର ମୁନ୍ ନାହିଁ ଫ୍ରେଣ୍ଡସ୍ କହି ରଖୁଛି ଆଉ ଥରେ, ମର୍କ୍ୟୁରୀ ଏବଂ ଭେନସ୍, ମାନେ ମର୍କ୍ୟୁରୀ ମାନେ ବୁଧ, ଭେନସ୍ ମାନେ ଶୁକ୍ର। ବୁଧ ଶୁକ୍ରର ବିଲକୁଲ ବି ମୁନ୍ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ ଅପସନ କ'ଣ ଅଛି, ମଙ୍ଗଳ ଦେଇଛି, ମଙ୍ଗଳ ତ ଦିଟା ଅଛି ଜାଣିଛେ, ନେପଚୁନ, ତ ନେପଚୁନ 14ଟା ଅଛି, ମର୍କ୍ୟୁରୀ ଫ୍ରେଣ୍ଡସ୍ ମର୍କ୍ୟୁରୀ ତ ନାହିଁ ଆମେ ଜାଣିଲେ, ତ ଏଇଟା ହେଲା ରାଇଟ୍ ଆନ୍ସର ହେଇଗଲା। ପ୍ଲୁଟୋ ଯଦି ଫ୍ରେଣ୍ଡସ୍ କହି ରହୁଛି, ପ୍ଲୁଟୋର ଫ୍ରେଣ୍ଡସ୍ ଅଛି 5ଟା ଅଛି। ଆମ ସୋଲାର ସିଷ୍ଟମ ଯାଉନି, କିନ୍ତୁ ଅପସନ ଦେଇଛି ମାନେ ଫ୍ରେଣ୍ଡସ୍ ଆମକୁ ବି ଜାଣିବାକୁ ପଡ଼ିବ। ତ ଏଥିରେ କେତେଟା ଅଛି, 5ଟା ଅଛି, 5ଟା ମୁନ୍ ଅଛି ଆର। ଓକେ, ତ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ 5 ନମ୍ବର କ୍ୱେଶ୍ଚିନ୍ ଯିବା। The Milky Way galaxy was first observed by. Okay, Milky Way galaxy କାହା ଦ୍ୱାରା ପ୍ରଥମେ ଅବଜର୍ଭ କରାଗଲା, କ'ଣ ହେଲା ସେ କଥା ପଛରେ ଦେଖିବା। ଆଗ ପ୍ରଥମେ ଯେଉଁମାନେ ଜାଣିନାହାନ୍ତି ଗ୍ୟାଲେକ୍ସି କ'ଣ, ଫ୍ରେଣ୍ଡସ୍ କହି ରଖୁଛି, ଚିତ୍ର ଯାହା ଦେଖୁଛନ୍ତି ସେଟା ହେଲା ଗ୍ୟାଲେକ୍ସି। ଗ୍ୟାଲେକ୍ସି ପୁଣି ତଥାପି ଆଉ କ'ଣ ନା କୋଟି କୋଟି ତାରା ମିଶେଇଲେ ଗୋଟେ ଗ୍ୟାଲେକ୍ସି ତିଆରି। ମାନେ ଫ୍ରେଣ୍ଡ ଦେଖନ୍ତୁ ଆମ ସୂର୍ଯ୍ୟ, ମନେକର ସୂର୍ଯ୍ୟ ରହିଲା, ସୂର୍ଯ୍ୟ ଚାରିପଟେ କେମିତି ଆମ ସବୁ ନଅଟା ଗ୍ରହ ଏବଂ ତା ସହିତ ଆଷ୍ଟ୍ରୋଏଡ ଫାଷ୍ଟ୍ରୋଏଡ ସବୁ ବୁଲୁଛନ୍ତି, କେତେ କ'ଣ କମେଟ୍ ଫମେଟ୍ ବୁଲୁଛନ୍ତି ସୂର୍ଯ୍ୟ ଚାରିପଟେ, ତ ତାକୁ କୁହନ୍ତି ସୌରମଣ୍ଡଳ କୁହାଯାଏ। ଫ୍ରେଣ୍ଡସ୍ ଯୋଉ ଗ୍ୟାଲେକ୍ସିର ସେଣ୍ଟରରେ ଯାହାକୁ କହୁଛନ୍ତି ବ୍ଲାକ୍ ହୋଲ୍ ଅଛି, ତ ବ୍ଲାକ୍ ହୋଲ୍ ଚାରିପଟେ କୋଟି କୋଟି ତାରା ସବୁ ବୁଲୁଛନ୍ତି। ଫ୍ରେଣ୍ଡ ଦେଖନ୍ତୁ ଏଇଟା ଦରକାର ଆମ ମିଲ୍କି we galaxy ହେଲା, ତ ଆ ଦେହରେ 300 ମିଲିୟନ ତାରା ଅଛନ୍ତି, 300 ବିଲିୟନ ତାରା ଅଛନ୍ତି, ମିଲିୟନ ଫ୍ରେଣ୍ଡସ୍ ବିଲିୟନ ତାରା ଅଛନ୍ତି। ମନେକର ଏଇଟା ହେଲା ଆମର ମିଲ୍କି we, ତ ଆ ଭିତରେ ଯୋଉ ଗୁଣ୍ଡ ଯୋଉ ଡଟ୍ ଡଟ୍ ଦେଖୁଛ, ତ ଆ ଭିତରେ ଗୋଟେ ଡଟ୍ରୁ ଆମ ତାରା ହେଉଛି ଗୋଟେ, ମାନେ ଆମ ସୂର୍ଯ୍ୟ ହେଉଛି ଆ ଭିତରୁ ଗୋଟେ। ଓକେ, ତାପରେ ତାହେଲେ ଭାବନ୍ତୁ ତ କେତେ ବଡ଼ ଗ୍ୟାଲେକ୍ସି ଏଇଟା ହେଇଥିବ।
ଓକେ, ତ ଏଠି କ'ଣ ପଚାରିଛି, ଯୋଉ ଗ୍ୟାଲେକ୍ସି ଏମିତି ଅଛି ବୋଲି, ମାନେ ଏମିତି ମାନେ ଏଇ ଯୋଉ ଗ୍ୟାଲେକ୍ସି ଅଛି ବୋଲି ତ କିଏ ପ୍ରଥମେ ଅବଜର୍ଭ କରିଥିଲା କୁ? ଗ୍ୟାଲେକ୍ସି ଏମିତି ଅଛି ବୋଲି, ମାନେ କୋଟି କୋଟି ତାରା ବି ମଧ୍ୟ କା ଚାରିପଟେ ବୁଲୁଛନ୍ତି ବା କୋଟି କୋଟି ତାରାକୁ ମିଶିଲେ ଗୋଟେ ଗ୍ୟାଲେକ୍ସି ତିଆରି, ଏଟା ଫାଷ୍ଟ ଅବଜର୍ଭ କିଏ କରିପାରିଲେ? ତ ଏଠି ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ଅଛନ୍ତି ଗ୍ୟାଲିଲିଓ। ଗ୍ୟାଲିଲିଓ ପୁରା ନାଁ କରିଛି ଗ୍ୟାଲିଲିଓ ଗ୍ୟାଲିଲି ହେଲା ଏହାର ରାଇଟ୍ ଆନ୍ସର। ଓକେ, ଗ୍ୟାଲିଲିଓ ହେଉଛନ୍ତି ଏହାର ରାଇଟ୍ ଆନ୍ସର। ଫ୍ରେଣ୍ଡସ୍, ଗ୍ୟାଲିଲିଓଙ୍କ ଉପରେ ମୁଖ୍ୟତଃ ଦୁଇଟା କ୍ୱେଶ୍ଚିନ୍ ମୁଁ ଦେଖିଛି ଏକ୍ଜାମରେ। ଫ୍ରେଣ୍ଡସ୍, ଆଉ କ୍ୱେଶ୍ଚିନ୍ ଆସୁଥାଇପାରେ, କିନ୍ତୁ ରିପିଟେଡ୍, ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍ ମୁଁ କହି ରଖୁଛି। ଇଏ ତ ରହିଲା ଗ୍ୟାଲିଲିଓ ଗୋଟେ। ଆଉ ଗୋଟେ ଫ୍ରେଣ୍ଡସ୍ ପଚାରିଦିଏ ଗ୍ୟାଲିଲିଆନ ମୁନ୍। ଓକେ, ଏଇ ୱାର୍ଡ ଯଦି ଶୁଣନ୍ତି ଫ୍ରେଣ୍ଡସ୍, କହିଦଉଛି। ଗ୍ୟାଲିଲିଓ ଏଇଟା ତ ଅବଜର୍ଭ କଲେ, ଏଇଟା ତ ମନେ ହେଇଗଲା, କିନ୍ତୁ ଗ୍ୟାଲିଲିଆନ ମୁନ୍ କ'ଣ? ଗ୍ୟାଲିଲିଆନ ମୁନ୍ କ'ଣ? ମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯୋଉ ଗ୍ୟାଲିଲିଓ ଯୋଉ ବୈଜ୍ଞାନିକ ଥିଲେ, ତାଙ୍କ ଟେଲିସ୍କୋପ ଦ୍ୱାରା ସେ ଯୋଉ ଜୁପିଟର, ଆମେ ଜାଣିଲେ କ'ଣ ଜୁପିଟର 67ଟା ଗ୍ରହ ଅଛନ୍ତି। ତ ଜୁପିଟର ଚାରିଟା ଗ୍ରହକୁ, ସରି, ଗ୍ରହ କହୁଛି ଫ୍ରେଣ୍ଡସ୍, ଉପଗ୍ରହ ବା ଯାହାକୁ ମୁନ୍ କହୁଛେ। ତ ଜୁପିଟରର ଚାରୋଟି ଉପଗ୍ରହକୁ ବା ମୁନ୍କୁ ପ୍ରଥମେ ଗ୍ୟାଲିଲିଓ ତାଙ୍କ ଟେଲିସ୍କୋପ ଦ୍ୱାରା ଡିସ୍କଭର କରିଥିଲେ। ତ ସେଇ ଚାରିଟାକୁ କହନ୍ତି ଗ୍ୟାଲିଲିଆନ ମୁନ୍ କହନ୍ତି, ସେଇ ଚାରିଟାକୁ କହନ୍ତି ଗ୍ୟାଲିଲିଆନ ମୁନ୍। ଫ୍ରେଣ୍ଡସ୍, ଏସ୍ଏସ୍ସି ରେ ଏମିତି ମଧ୍ୟ କ୍ୱେଶ୍ଚିନ୍ ହେଇଛି, ମୁଁ ଅବଶ୍ୟ ଆଧିରେ ଲେଖିନି, ଓକେ, କିନ୍ତୁ ନେକ୍ସଟ ଭିଡ଼ିଓ ଲେଖା ହବ। ଫ୍ରେଣ୍ଡସ୍, ଏମିତି ମଧ୍ୟ କ୍ୱେଶ୍ଚିନ୍ ହେଉଛି କି ଗ୍ୟାଲିଲିଆନ ମୁନ୍ ଆ ଭିତରୁ କୋଉଟା ନୁହେଁ, ଏମିତି ପଚାରିଦବ। ମାନେ ଦରକାର ଆଧିରୁ ତିନିଟା ଦେଇଥିବ, ନାଁ ଦେଇଥିବ, ପଚାରିଦବ ଏ ଭିତରୁ କୋଉଟା ଗ୍ୟାଲିଲିଆନ ମୁନ୍ ନୁହଁ। ଓକେ, ତ ଫ୍ରେଣ୍ଡସ୍, ସେ ଚାରିଟାକ ଫ୍ରେଣ୍ଡସ୍ ମନେ ରଖିବାକୁ ପଡ଼ିବ ମଧ୍ୟ, ଆମେ ନେକ୍ସଟ ଭିଡ଼ିଓରେ ପଢିବା। ତଥାପି ମୁଁ କହି ରଖୁଛି, ଗୋଟେ ହେଲା ଗାନିମେଡ୍, ଯିଏକି ସବୁଠାରୁ ବଡ଼, ଗାନିମେଡ୍, କାଲିଷ୍ଟୋ, ୟୁରୋପା ଆଉ ଗୋଟେ ଆଇଓ। ଫ୍ରେଣ୍ଡସ୍, ଖାଲି ନାମ ମନେ ରଖିଦିଅନ୍ତୁ, ଯେତେବେଳେ ସେ କ୍ୱେଶ୍ଚିନ୍ ପଡ଼ିବ ଫ୍ରେଣ୍ଡସ୍, ତା ଭିତରେ ବହୁତ ଭଲ ଭାବରେ ଆମେ ମନେ ରଖିଦେବା। ଓକେ, ସବୁ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ କରିବା, ଯେତେ ବି କ୍ୱେଶ୍ଚିନ୍ ଅଛି ଆମେ ଫ୍ରେଣ୍ଡସ୍ ତାକୁ ଟେକ୍ନିକରେ ବୁଝିବା, ଯେମିତି ତା ବିଷୟରେ ଆମକୁ ବହୁତ ଭଲ ନଲେଜ ମିଳିବ ଏବଂ ଆମର ଗୋଟେ ବ୍ୟାକଗ୍ରାଉଣ୍ଡ କ୍ଲିୟର ହେଇଯିବ। ଯେତେବେଳେ ଆମେ ସବୁ ଜିନିଷଟା ବୁଝିପାରିବା କ'ଣ ଦେଇଛି, ଆମେ ନିଶ୍ଚୟ ମନ ମନରେ ଆମେ ଆନ୍ସର ଦେଇପାରିବା। ଓକେ, ତ ଫ୍ରେଣ୍ଡସ୍, ଯେତେ ବି ସବୁ କ୍ୱେଶ୍ଚିନ୍ ଆମେ କଲେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ମେ ବି ଫ୍ରେଣ୍ଡସ୍ ଡେରି ହେଉଥିବାରେ, ଗୋଟେ ଗୋଟେ କ୍ୱେଶ୍ଚିନ୍ 1ରୁ 2 ମିନିଟ୍ କି 3 ମିନିଟ୍ ଲାଗିପାରୁଥିବାରେ, କିନ୍ତୁ ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଫ୍ରେଣ୍ଡ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? The four largest planet of our solar system decreasing size. Friend ଦେଖନ୍ତୁ, ପଚାରିଲା ଫୋର୍ ଲାର୍ଜେଷ୍ଟ ସୋଲାର ସିଷ୍ଟମରେ ଆମର ଯୋଉ ଫୋର୍ ଲାର୍ଜେଷ୍ଟ ପ୍ଲାନେଟ ନା କୁହ, ଚାରିଟା ବଡ଼ ଗ୍ରହ ନା କୁହ ଏବଂ ତାକୁ ସେଟା ଡିକ୍ରିଜିଂ ଅର୍ଡରରେ ଥିବେ। ତ ଫ୍ରେଣ୍ଡସ୍, ଏତେ ଜିନିଷ ମନେ ରଖିବାର ଆମର ଦରକାର ନାହିଁ। ଓକେ, ତ ଫ୍ରେଣ୍ଡସ୍, ଗୋଟିଏ ମାତ୍ର ସହଜ ଜିନିଷ ମନେ ରଖି ଆମର ଯଦି ସବୁ ଦିନ ମନେ ରହିବ। ଫ୍ରେଣ୍ଡସ୍ ଦେଖନ୍ତୁ, ବେଳେ ବେଳେ ଏମିତି ବି ଏକ୍ଜାମରେ କ୍ୱେଶ୍ଚିନ୍ ଅଛି ଯେ ଫିଫ୍ଥ ଲାର୍ଜେଷ୍ଟ ପ୍ଲାନେଟ, ମାନେ ପଞ୍ଚମ ବୃହତ୍ତମ ଗ୍ରହ କୋଉଟା ଆମର, କି ଫୋର୍ଥ ପଚାରିଦବ, କି ସିକ୍ସଥ ପଚାରିଦବ, କି ସେଭେନ୍ଥ ପଚାରିଦବ। ଫ୍ରେଣ୍ଡସ୍, ଏକାଥରକେ ମନେ ରହିବ କେମିତି? ତ ସେଇ ଗୋଟେ ତ ଆମର ଲକ୍ଷ୍ୟ, ଯେମିତି ଆମେ କି ଗୋଟେ କ୍ୱେଶ୍ଚିନ୍ରୁ ତା ରିଲେଟେଡ୍ କ୍ୱେଶ୍ଚିନ୍ ପଢି ନେବା ଏବଂ ଏକ୍ଜାମରେ ଯାହା ବି ଆସିବ ଆଗକୁ, ଯେମିତି ଆମକୁ ସବୁ କିଛି ଆସିବ। ତ ଫ୍ରେଣ୍ଡସ୍, ଆକୁ ମନେ ରଖିବା ହେଲେ ଫ୍ରେଣ୍ଡସ୍, ଆମକୁ କିଛି ବାସ୍ ଗୋଟେ ବହୁତ ଇଜିରେ ମନେ ରଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୁଁ କହି ରଖିଲି କ'ଣ ନା ଫ୍ରେଣ୍ଡସ୍, ଆଷ୍ଟ୍ରଏଡ୍ ବେଲ୍ଟ ଅଛି କାହା କାହା ଭିତରେ ନା ମାର୍ସ ଏବଂ କାହା ଭିତରେ ଅଛି ନା ଜୁପିଟର ଭିତରେ ଅଛି। ଏବଂ ଏକଥା ମଧ୍ୟ କହିଲି ଯେ ଆଗକୁ ଅଛନ୍ତି ଚାରିଟା ଗ୍ରହ ଏବଂ ଆ ପଛକୁ ଅଛନ୍ତି ଚାରିଟା ଗ୍ରହ, କାରଣ ଟୋଟାଲ ତ ଆମ ଆଠଟା ଗ୍ରହ ନା, ପ୍ଲୁଟୋକୁ ତ ବାଦ ଦିଆହେଇଗଲା, ନଅଟା ଥିଲା। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯୋଉ ଫ୍ରେଣ୍ଡସ୍ ବହୁତ ଇଜିରେ ମନେ ହେବ କେମିତି। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ରହିଲା ସୂର୍ଯ୍ୟ, ମନେକର ଏଇଟା ରହିଲା ସୂର୍ଯ୍ୟ। ଫ୍ରେଣ୍ଡସ୍, ଚିତ୍ର ବାନ୍ଧିରୁ ବାସ୍ ଆପଣ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଓକେ, ତ ଇଏ ରହିଲା ସୂର୍ଯ୍ୟ ରହିଲା। ତ ଫ୍ରେଣ୍ଡ ଦେଖନ୍ତୁ, ସବୁଠାରୁ ବୃହତ୍ତମ ଗ୍ରହ କିଏ? ଆମେ ଯେମିତି ବୃହସ୍ପତି, ବୃହସ୍ପତି ରହିଲା ଏକରେ, ଦେନ୍ ତାଠୁ ଛୋଟ ରହୁଛି କିଏ ନା ଶନି, ଇଏ ରହିଲା ଦୁଇରେ, ଦେନ୍ ତାଠୁ ଛୋଟ କିଏ ରହିଲା ତିନିରେ, ଇଏ ରହିଲା ୟୁରେନସ୍, ଦେନ୍ ତାପରେ ନେପଚୁନ ହେଲା ଚାରିରେ। ତ ଫ୍ରେଣ୍ଡ ଦେଖନ୍ତୁ, ଏତିକି ତ ମନେ ରଖିବା ହିଁ ଦରକାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ଟା ଲାଗୁଛି ବହୁତ କଷ୍ଟ, କିନ୍ତୁ ଦେଖିଲା ବେଳକୁ ବହୁତ ଇଜି। କାରଣ ଦେଖନ୍ତୁ ଫ୍ରେଣ୍ଡସ୍, 1 2 3 4 ତ ହେଇକି ଅଛନ୍ତି। ତ ଫ୍ରେଣ୍ଡସ୍, ଏଇ ଜଷ୍ଟ ଆପଣଙ୍କୁ ଗୋଟେ କନଫ୍ୟୁଜନ କରିବା ପାଇଁ ଫ୍ରେଣ୍ଡସ୍ ଦେଇ ରଖିଛି ଏମିତିର ଜୁପିଟର, ସାଟର୍ନ, ୟୁରେନସ୍, ନେପଚୁନ। ଓକେ, ତ ଏଇଟା ଥିଲା ତା ରାଇଟ୍ ଆନ୍ସର। କୋଉଟା ଥିଲା ନା ଜୁପିଟର, ସାଟର୍ନ, ୟୁରେନସ୍, ନେପଚୁନ, ଏଇଟା ଥିଲା ରାଇଟ୍ ଆନ୍ସର। କିନ୍ତୁ ଫ୍ରେଣ୍ଡସ୍, ଆମେ କେବଳ ସେତିକି ମନେ ରଖିବା, କାରଣ ନେକ୍ସଟ ଯଦି ପଚାରିଥିଲା ଫିଫ୍ଥ ଲାର୍ଜେଷ୍ଟ ବା sixth largest planet of solar system ଯଦି ପଚାରିଥିଲା, ଓକେ, ତ ଇଏ ତ 1 2 3 ମନେ ରହିଗଲେ ବାସ୍, କିନ୍ତୁ ଏପଟେ ଟିକେ ଟ୍ରିକି ଅଛି। ଫ୍ରେଣ୍ଡ ଦେଖନ୍ତୁ, ପଞ୍ଚମରେ ମନେ ରଖିବାର ଅଛି ଆର୍ଥ। ଆର୍ଥ ହେଲା ବଡ଼, 4 ନମ୍ବର ପରେ ନେପଚୁନ ପରେ ସବୁଠାରୁ ବଡ଼ ଗ୍ରହ ହେଲା ନା ପୃଥିବୀ। ପୃଥିବୀ କୋଉଠି ଅଛି ନା ମଙ୍ଗଳ ପାଖରେ। ତ ଏଇଟା ରହିଲା ପୃଥିବୀ, ଯିଏକି ଅଛି ପାଞ୍ଚରେ। ପୃଥିବୀ ପରେ କିଏ ବଡ଼ ସବୁଠାରୁ ନା ଅଛି ଭେନସ୍। ଓକେ, ଭେନସ୍ ମାନେ ଶୁକ୍ର ଗ୍ରହ, ଇଏ ରହିଲା ଛଅରେ। ଆଉ ବୁଧକୁ ତ ଜାଣିଛେ ସବୁଠାରୁ ଛୋଟ ଗ୍ରହ, ଏଇଟା ତ ମନେ ରଖିବା ହିଁ ଦରକାର ନାହିଁ, ଏଇଟା ରହିଲା ଆଠରେ। ଏବଂ ସାତରେ ରହିଲା କିଏ ନା ମଙ୍ଗଳ। ଓକେ, ସାତରେ ରହିଲା ମଙ୍ଗଳ। ତ ଫ୍ରେଣ୍ଡସ୍, 1 2 3 4, ଦେନ୍ ତାପରେ ପୃଥିବୀ ଆସିକି ପୃଥିବୀର ଗୋଟେ ଆଗକୁ ଯିବାରି କିଏ ରହିଲା? ଭେନସ୍ ରହିଲା। ତ 1 2 3 4, ଦେନ୍ 5 6 ରହିଲା କିଏ ନା ପୃଥିବୀ ଆଉ ଭେନସ୍ ରହିଲେ। ଦେନ୍ ତାପରେ ରହିଲା ଏଇଟା ତ ଆଠ ତ ମନେ ରଖିବା ଦରକାର ନାହିଁ, ଆମେ ସବୁବେଳେ ମନେ ଜାଣିଛେ ସବୁଠାରୁ ବୁଧ ସବୁଠାରୁ ଛୋଟ ଏବଂ ସବୁଠାରୁ ସୂର୍ଯ୍ୟଙ୍କ ନିକଟତମ। ସାତରେ ରହୁଛି କିଏ ରହୁଛି ନା ମାର୍ସ। ତ ଫ୍ରେଣ୍ଡସ୍, ଏରାଙ୍କ ଫ୍ରେଣ୍ଡସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏମିତି ଏକ୍ଜାମ ହିଁ ଏମିତି କ୍ୱେଶ୍ଚିନ୍ ଆସି ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ ଅବଶ୍ୟ ନାହିଁ ସେମିତି କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, କିନ୍ତୁ ନେକ୍ସଟରେ ଆମେ ଫ୍ରେଣ୍ଡସ୍ ଆମେ ଯେହେତୁ ସବୁ କ୍ୱେଶ୍ଚିନ୍ କ୍ଲିୟର କରିବା, ତ ଫ୍ରେଣ୍ଡସ୍ ଆଗରେ ବି ଫ୍ରେଣ୍ଡସ୍ ଆପଣ ଦେଖିବେ ଯେ ଏମିତି କ୍ୱେଶ୍ଚିନ୍ ଆସିଥିଲା କି ନାହିଁ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଏଇଟା ମଧ୍ୟ ଗୋଟେ ରିପିଟେଡ୍ କ୍ୱେଶ୍ଚିନ୍ ହେଇଥିବା କ୍ୱେଶ୍ଚିନ୍ ଦେଖନ୍ତୁ, which of the following does not belong to the solar system? ତ ସୋଲାର ସିଷ୍ଟମ ଫ୍ରେଣ୍ଡ ଦେଖନ୍ତୁ, ସୋଲାର ସିଷ୍ଟମରେ ଯାଉଛି କମେଟ୍, ଆଷ୍ଟ୍ରଏଡ୍, ଫ୍ରେଣ୍ଡସ୍ ଆମେ ବହୁତ ସାରା ଜିନିଷ ଏମିତି ଅଛି ଯାଉଛି ସୋଲାର ସିଷ୍ଟମରେ। ଫ୍ରେଣ୍ଡସ୍ ପଚାରିଛି ଆ ଭିତରେ କୋଉଟା ସୋଲାର ସିଷ୍ଟମରେ ଯାଉନି। ଓକେ, ତ ଆଷ୍ଟ୍ରଏଡ୍ ବେଲ୍ଟ ଅଛି ମାନେ ଆଷ୍ଟ୍ରଏଡ୍ କଣ ଯାଉନି? ଆଷ୍ଟ୍ରଏଡ୍ ଯାଉଛି ଆମେ ଜାଣିଲେ। କମେଟ୍ସ ଫ୍ରେଣ୍ଡସ୍ ଯଦି କଣ ଜାଣିନାହାନ୍ତି ଫ୍ରେଣ୍ଡସ୍, ଯୋଉ ଆପଣ ବେଳେ ବେଳେ ଜାଣିଥିବେ ଲାଞ୍ଜୁଆ ତାରା ଶୁଣିଥିବେ, ଯୋଉଟାକି 324 ଦିନରେ ଥରେ ଦେଖାଯାଏ ଲାଞ୍ଜୁଆ ତାରା। ଓକେ, ତ ଫ୍ରେଣ୍ଡସ୍, କମେଟ୍ସ ମାନେ କଣ କହି ରଖୁଛି? କମେଟ୍ସ ହେଲା ବଡ ବଡ ଛୋଟ, ଏଟା କଣ ସବୁ ବରଫ ଖଣ୍ଡ, ବରଫ ଖଣ୍ଡ। ଓକେ, ସେ ଲାଞ୍ଜୁଆ ଭଳିଆ କଣ ପାଇଁ ଦେଖାଯାଆନ୍ତି? ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟଙ୍କ ନିକଟ ବାଟ ଦେଇକି ଯାଆନ୍ତି, ମନେକର ଏଟା ଗୋଟେ ଅଛି, କଣ ଅଛି? ଏଟା ଗୋଟେ ପଥର, ଏଟା ଗୋଟେ ବରଫର ଗୋଟେ, ଏଟା ମନେକର ଏଟା ଗୋଟେ ବରଫଟେ ଅଛି। ଓକେ, ବରଫର ଗୋଟେ ଖଣ୍ଡ ଅଛି। ଯେତେବେଳେ ସେଟା ସୂର୍ଯ୍ୟଙ୍କ ବାଟ ଦେଇକି ଯାଉଛି, ତ ତା କଣ ହଉଛି? ବହୁତ ସ୍ପିଡ ଯାଉଛି ଏକରେ। ଓକେ, ଏକରେ ସେ ବହୁତ ସ୍ପିଡ ଯାଉଛି। ଯେତେବେଳେ ସେ ସୂର୍ଯ୍ୟଙ୍କ ପାଖାପାଖି ଯାଉଛି, ତ ଫ୍ରେଣ୍ଡସ୍, ଏ ଯେ ହିଟ୍ ହେଇକି କଣ ଗ୍ୟାସ୍ ବାହାରୁଛି ଏବଂ ପାଣି ମାନେ ବା ଜଳ ବାହାରୁଛି। ଓକେ, ଗ୍ୟାସ୍ ଜଳ ବାହାରୁଛି, ଏକରେ ସ୍ପିଡ ହେଇଯାଉଛି ଏବଂ ଗ୍ୟାସ୍ ତାକୁ ବାହାରୁଛି, ତ ଆମକୁ ଲାଞ୍ଜ ଭଳିଆ ଦେଖାଯିବ ନା ନାହିଁ? ଓକେ, ତ ତାକୁ କୁହାଯାଏ ଲାଞ୍ଜ ତାରା କୁହାଯାଏ, ଯାହାକୁ କୁହାଯାଏ କମେଟ୍ସ କୁହାଯାଏ। ତ ଏଇଟା ଇଏ ବି ମଧ୍ୟ ଆମ ସୋଲାର ସିଷ୍ଟମ ଯାଉଛି, କାରଣ ସୂର୍ଯ୍ୟ ନିକଟତମ ବର୍ତ୍ତୀ କେତେବେଳେ ଆସିବ? ସୂର୍ଯ୍ୟଙ୍କ ବାଟ ଦେଇଗଲେ ଆମକୁ ଲାଞ୍ଜ ଭଳିଆ ଦେଖାଯାଏ ସେ, ତାହେଲେ ଆମକୁ ଯେମିତି ଖାଲି ଏକରେ ଦେଖାଯାଏ, ଏଇଟା କହୁ ଆମେ ଲାଞ୍ଜ ତାରା। ସୂର୍ଯ୍ୟଙ୍କ ବାଟ ଦେଇକି ଯେତେବେଳେ ଯାଏ, ମାନେ ସୂର୍ଯ୍ୟଙ୍କ ପାଖାପାଖି ଯେତେବେଳେ ଆସେ, ତ ସୂର୍ଯ୍ୟଙ୍କ ପାଖାପାଖି ଆସେ ମାନେ ଏଇଟା ଯାଉଛି ଆମ ସୋଲାର ସିଷ୍ଟମରେ। ତ ଗଲା ଆଷ୍ଟ୍ରଏଡ୍ ଗଲା, କମେଟ୍ସ ଗଲା, ପ୍ଲାନେଟ୍ ତ ଜାଣିଛେ, ପ୍ଲାନେଟ୍ ତ ଆଉ କହିବାକୁ ପଡ଼ିବନି, ଆମ ସୋଲାର ସିଷ୍ଟମ ଯାଉଛି ନା ନାହିଁ। ନେବୁଲା ଫ୍ରେଣ୍ଡସ୍, ନେବୁଲା ଯଦି ଯୋଉମାନେ ଜାଣିନାହାନ୍ତି କଣ ଫ୍ରେଣ୍ଡସ୍, ଏଇଟା ହେଲା ପିକ୍ଚର ରହିଲା। ନେବୁଲା ହେଲା କ୍ଲାଉଡ୍ସ ମଧ୍ୟ କହିପାରିବାକୁ, କ୍ଲାଉଡ୍ସ ବା ବାଦଲ, ଯୋଉଟା କି ତାରା ଯୋଉ ବ୍ଲାଷ୍ଟ ହେଲା ପରେ ଯାହା ଅବଶିଷ୍ଟାଂଶ ରହିଯାଏ, ଏଇଟା ହେଲା ନେବୁଲା ତାକୁ କୁହାଯାଏ। ଓକେ, ଏସବୁ ରହିଲା ବାଦଲ ଖଣ୍ଡ, ଡଷ୍ଟ ପାର୍ଟିକଲ ଏସବୁ ରହିଲେ। ଆର୍ଥରୁ ହିଁ ଇ ତାରା ମଲେ ଏଇଆ ହେବେ ଏବଂ ତାରା ମଧ୍ୟ ଆର୍ଥରୁ ସୃଷ୍ଟି। Okay, factory of the star ମଧ୍ୟ ଆମେ ଆଉ କହିପାରିବା, ତାରା ଏଉଥିରୁ ସୃଷ୍ଟି ହଉଛନ୍ତି। ଓକେ, ତ ନେବୁଲା ଫ୍ରେଣ୍ଡସ୍ ମନେ ରଖିଥାନ୍ତୁ, ଏଇଟା ତ ବହୁତ ସହଜ ଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ 8 ନମ୍ବର କ୍ୱେଶ୍ଚିନ୍ ଯିବା। ଫ୍ରେଣ୍ଡସ୍, ଯଦି ମନେକର ୟା ଭିତରୁ କୋଉଟା ଠିକ୍ ଆନ୍ସର ମୁଁ ଜାଣିପାରୁନି, କିନ୍ତୁ ଫ୍ରେଣ୍ଡସ୍, ଯଦି ଏ ତିନିଟାକ ଠିକ୍ ସେ ମୁଁ ଜାଣିଥିବି, ମାନେ ଆଷ୍ଟ୍ରଏଡ୍ କଣ ଜାଣିଥିବି, କମେଟ୍ କଣ ଜାଣିଥିବି, ପ୍ଲାନେଟ୍ କଣ ଜାଣିଥିବି, ତ ମନେକର ନେବୁଲା ମୁଁ ଜାଣିନି, ତ ଅଟୋମେଟିକ୍ ଆନ୍ସର ବାହାରି ପଡ଼ିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆମେ ସବୁ ଜିନିଷକୁ ଟେକ୍ନିକାଲି ବୁଝିଥିବା, ତ ନିଶ୍ଚୟ ତା ଆଗକୁ ଯେମିତି ନାହିଁ ଦିନେ ଦିନେ ଆମକୁ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ 8 ନମ୍ବର କ୍ୱେଶ୍ଚିନ୍ କଣ ଦେଲା। 8 ନମ୍ବର କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ବି ବହୁତ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଏଟା କହିବ। ଦେଖନ୍ତୁ, which is the second nearest star to the earth after sun? Friend, ଦେଖନ୍ତୁ, ଆମେ ଜାଣିଲେ ଏଠି ପୃଥିବୀ ରହିଲା, ଏଠି ରହିଲା କିଏ ରହିଲା? ସୂର୍ଯ୍ୟ ରହିଲା। ସିଏ କହୁଛି ସୂର୍ଯ୍ୟଙ୍କ ଛଡା ଆଉ ଗୋଟେ ଅଛି ତାରା ଯିଏକି ସବୁଠାରୁ ନିୟରେଷ୍ଟ, ମାନେ ଆକାଶରେ ତ କୋଟି କୋଟି ତାରା ଅଛନ୍ତି ଆମେ ଦେଖୁଛେ, କିନ୍ତୁ ସବୁଠାରୁ ନିୟରେଷ୍ଟ ତାରା କୋଉଟା, ଯୋଉଟା କି ଆମ ସୂର୍ଯ୍ୟଙ୍କୁ ଛାଡ଼ିଦେଲେ, କାରଣ ସୂର୍ଯ୍ୟ ଗୋଟେ ତାରା ଆମେ ଜାଣିଛେ, ତ ସୂର୍ଯ୍ୟକୁ ଛାଡ଼ିଦେଲେ ପୃଥିବୀଠାରୁ ସବୁଠାରୁ ନିୟରେଷ୍ଟ ତାରା କୋଉଟା, ନିୟରେଷ୍ଟ ଷ୍ଟାର? ଫ୍ରେଣ୍ଡସ୍, ଏଟା very very important question friends, ଏଟା ଜମା ବି ଇଗ୍ନୋର କରନ୍ତୁ ନାହିଁ, ଏଟା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ତ ଫ୍ରେଣ୍ଡସ୍, ଅପସନ ଦେଲା Vega, Sirius, then Proxima Centauri, Alpha Centauri। Friends, ପିଲା ତ ଯଦି ଜାଣିଥିବେ, ତ ବହୁତ ପିଲା ବି କନଫ୍ୟୁଜନ ହେଇଯାନ୍ତି ଯେ ପ୍ରୋକ୍ସିମା ସେଞ୍ଚୁରୀ ଏବଂ ଆଲଫା ସେଞ୍ଚୁରୀ ବିଷୟରେ। ତ ଫ୍ରେଣ୍ଡସ୍, ଆମେ ଯେହେତୁ ସବୁ ଜିନିଷ ଡିସ୍କସନ କରୁଛେ, ଆମେ ପ୍ରଥମରୁ ଷ୍ଟାର୍ଟ କରିବା। ଭେଗା କଣ ଜାଣିବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଭେଗା ମାନେ କିଛି ନାହିଁ ଫ୍ରେଣ୍ଡସ୍, ଆକାଶ ଗଣିତ ଗୋଟେ ତିନି କୋଣିଆ ହେଇକି ଗୋଟେ ଦେଖାଯାଇଥାଏ। ଫ୍ରେଣ୍ଡସ୍, ମୁଁ ଦେଖେଇ ଦଉଛି ଫ୍ରେଣ୍ଡସ୍, ଏଇ ଯୋଉ ସେପ୍ଟା, ତ ଫ୍ରେଣ୍ଡସ୍, ଏଇ ଯୋଉ ସେପ୍ଟା ଫ୍ରେଣ୍ଡସ୍ ଦେଖନ୍ତୁ, ଉପରେ ରହିଲା ଭେଗା ରହିଲା। ଓକେ, ଏଇ ଯୋଉ ଟ୍ରାଙ୍ଗେଲ ସେପ୍ର ଦେଖାଯାଏ, ଏଇଟା ହେଲା ଭେଗା, ଆର କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ହେଲା ନିୟରେଷ୍ଟ ଷ୍ଟାର ନୁହଁ। ଭେଗା ଗୋଟେ, ଡେନେବ ଗୋଟେ, ଆଉ ଗୋଟେ ଅଲ୍ଟର ଗୋଟେ। ତ ଏଇଟା ଥିଲା କଣ ଥିଲା ଆମର? ଏଇଟା ଥିଲା, ଆକୁ କୁହନ୍ତି ସମର ଟ୍ରାଙ୍ଗେଲ ମଧ୍ୟ କହନ୍ତି ଆକୁ। ଓକେ, ତାକୁ କଣ କହନ୍ତି? ସମର ଟ୍ରାଙ୍ଗେଲ ମଧ୍ୟ କହନ୍ତି। ଏଇ ଯୋଉ ରହିଛି ଦେଖାଯାଉଛି ଏଇଟା ଫ୍ରେଣ୍ଡସ୍, ଆକୁ କୁହନ୍ତି ସମର ଟ୍ରାଙ୍ଗେଲ ମଧ୍ୟ। ମନେ ରଖିଥାନ୍ତୁ, ଭେଗା, ଡେନେବ ଏବଂ ଅଲ୍ଟରକୁ ନେଇକି ସମର ଟ୍ରାଙ୍ଗେଲ ତିଆରି। ତ ଏଇଟା ତ ନଥିଲା ଭିତରେ, ରାଇଟ୍ ଆନ୍ସର ନଥିଲା, ତ ଏଇଟା ଥିଲା ଭୁଲ। ତ ଭେଗା ତ ନୁହଁ। ଆଉ ଗୋଟେ ଜାଣିଲେ ସିରିଜ ଜାଣିଲେ। ସିରିଜ କଣ ଫ୍ରେଣ୍ଡ? ଦେଖନ୍ତୁ, ସିରିଜ ହେଲା ସବୁଠାରୁ, ସିରିଜ ପଢନ୍ତୁ, ସିରିୟସ ପଢନ୍ତୁ, ଯାହା ପଢୁଛନ୍ତି ପଢନ୍ତୁ। ତ ସିରିଜ ହେଲା ସବୁଠାରୁ brightest star. Okay, brightest star, ସବୁଠାରୁ ବ୍ରାଇଟେଷ୍ଟ ଷ୍ଟାର ବା କୁହନ୍ତି ଡଗ୍ ଷ୍ଟାର ମଧ୍ୟ। ଫ୍ରେଣ୍ଡ ଜାଣିଥିବେ, ଡଗ୍ ଷ୍ଟାର ମଧ୍ୟ କୁହନ୍ତି ଯାହାକୁ। ଏଇ ହେଲା ସିରିୟସକୁ କୁହନ୍ତି ବା ସିରିଜକୁ କୁହନ୍ତି ଡଗ୍ ଷ୍ଟାର ବା ସବୁଠାରୁ ବ୍ରାଇଟେଷ୍ଟ ଷ୍ଟାର। ଓକେ, ଏଇଟା ଫ୍ରେଣ୍ଡସ୍ ମତେ ବାରମ୍ବାର ଏକ୍ଜାମରେ ଆସିଥାଏ। ଓକେ, ତ ଆଗକୁ ଯେହେତୁ ଦେଖିବା, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ୟା ସେତେ ଧ୍ୟାନ ଦଉନି। ପ୍ରୋକ୍ସିମା ସେଞ୍ଚୁରୀ ଏବଂ ଆଲଫା ସେଞ୍ଚୁରୀ ଆଉ ଗଲା ଦିଟା। ଫ୍ରେଣ୍ଡ ଦେଖନ୍ତୁ, ଏଇ ଦିଟା ଭିତରୁ ଫ୍ରେଣ୍ଡସ୍ ବହୁତ ପିଲା ମାରିଦିଅନ୍ତି। ଆଲଫା ସେଞ୍ଚୁରୀ ଆଉ ପ୍ରୋକ୍ସିମା ସେଞ୍ଚୁରୀ ଭିତରେ ବହୁତ କନଫ୍ୟୁଜନ ହେଇଯାନ୍ତି। ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆଲଫା ସେଞ୍ଚୁରୀର ଗୋଟେ ପାର୍ଟ ହେଲା ପ୍ରୋକ୍ସିମା ସେଞ୍ଚୁରୀ। ଆଲଫା ସେଞ୍ଚୁରୀର ଗୋଟେ ପାର୍ଟ ହେଲା ପ୍ରୋକ୍ସିମା ସେଞ୍ଚୁରୀ। ତ ଫ୍ରେଣ୍ଡସ୍, ଏ ପିକ୍ଚର ମାଧ୍ୟମରେ ଯୋଉ ତିନିଟା ଷ୍ଟାର ଦେଖୁଛନ୍ତି, ଏଟା ରହିଲା କଣ? ଆଗକୁ ଆଣିଛି କଣ କୁହାଯାଏ ନା ଆଲଫା ସେଞ୍ଚୁରୀ କୁହାଯାଏ। ଆଲଫା ସେଞ୍ଚୁରୀ ଗୋଟେ ତାରା ମଣ୍ଡଳକୁ ତିଆରି, ତାରା ମଣ୍ଡଳକୁ ନେଇକି ଗଠିତ ଗୋଟେ ତାରା ମଣ୍ଡଳ ନାଁ ହେଲା ଆଲଫା ସେଞ୍ଚୁରୀ, ଯୋଉ ତାରା ମଣ୍ଡଳରେ କି ତିନିଟା ଷ୍ଟାର ଅଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଏଠି ତାହେଲେ ଆଲଫା, ତ ଆ ନାଁ ହେଲା Alpha Centauri A। Okay, Alpha Centauri A, Alpha Centauri B, Alpha Centauri C, sorry, Alpha Centauri B, Alpha Centauri C, ଯାହା ନାଁ ଅଛି ପ୍ରୋକ୍ସିମା ସେଞ୍ଚୁରୀ। ପ୍ରୋକ୍ସିମା ସେଞ୍ଚୁରୀ ନାଁ ମଧ୍ୟ କହିପାରିବେ ଆଲଫା ସେଞ୍ଚୁରୀ ସି। ଓକେ, ସି ଯୋଉଟା କି ସବୁଠାରୁ ଆମ ଭିତରେ ଛୋଟ। ଫ୍ରେଣ୍ଡ ଦେଖନ୍ତୁ, ପିକ୍ଚର ମାଧ୍ୟମରେ ଦେଖନ୍ତୁ ଫ୍ରେଣ୍ଡ, ବହୁତ ଇଜି ମନେ ହେବ। ମନେକର ଏଠି ରହିଲା, ମନେକର ଆମର ଏଇଟା, ମନେକର ଏଠି ରହିଲା ପୃଥିବୀ ରହିଲା। ଓକେ, ଦେଖନ୍ତୁ, ସୂର୍ଯ୍ୟଙ୍କ ପରେ ସବୁଠାରୁ ପାଖ ନିକଟତମ ତାରା ହଉଛି ଇଏ ନା ନାହିଁ, ଯାହା ନାମ ହଉଛି ଆଲଫା ସେଞ୍ଚୁରୀ ସି ବା ପ୍ରୋକ୍ସିମା ସେଞ୍ଚୁରୀ, ଯାହା ନାଁ କହିବେ ଫ୍ରେଣ୍ଡସ୍ ପ୍ରୋକ୍ସିମା ସେଞ୍ଚୁରୀ। ମ୍ୟାକ୍ସିମମ୍ ଆପଣଙ୍କୁ ଦେଖିବାକୁ ମିଳିବ Proxima Centauri। Okay, Proxima Centauri friends, ଏଟା ରାଇଟ୍ ଆନ୍ସର। ଆଲଫା ସେଞ୍ଚୁରୀ କଣ କହିଲେ ନା ଗୋଟେ ତାରାମଣ୍ଡଳ, ମାନେ ତିନିଟା ଷ୍ଟାରକୁ ନେଇକି ତିଆରି ଏଟା, ତାକୁ କହିବା ଆଲଫା ସେଞ୍ଚୁରୀ। ଆଲଫା ସେଞ୍ଚୁରୀରେ କଣ କଣ ଅଛନ୍ତି ତିନିଟା ଷ୍ଟାର? ଗୋଟେ ହେଲା ଆଲଫା ସେଞ୍ଚୁରୀ ଏ। ଫ୍ରେଣ୍ଡସ୍, ଏଟା ମନେ ରଖିବା ଦରକାର ନାହିଁ ଫ୍ରେଣ୍ଡସ୍, ଆପଣ ଜଷ୍ଟ ବୁଝିବା ପାଇଁ କହି ରଖୁଛି। Alpha Centauri A, Alpha Centauri B, Alpha Centauri C, ଯାହାକୁ କୁହନ୍ତି ପ୍ରୋକ୍ସିମା ସେଞ୍ଚୁରୀ। ଓକେ, ତ ରାଇଟ୍ ଆନ୍ସର କ'ଣ ଥିଲା? ପ୍ରୋକ୍ସିମା ସେଞ୍ଚୁରୀ, ସବୁଠାରୁ ନିୟରେଷ୍ଟ ଷ୍ଟାର। ଏଟା ଏକ୍ଜାମରେ ମୁଁ କହୁଛି, ବାରମ୍ବାର ଦେଖିଛି ଫ୍ରେଣ୍ଡସ୍ ଏଇ କ୍ୱେଶ୍ଚିନ୍ଟା। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ 9 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ କ'ଣ ଥିଲା, the outermost layer of the sun is called. ସନ୍ର ସବୁଠାରୁ ଆଉଟର ମୋଷ୍ଟ ଲେୟର। ଫ୍ରେଣ୍ଡସ୍, ଏଟା ବହୁତ ଇଜି କ୍ୱେଶ୍ଚିନ୍, ତଥାପି ଫ୍ରେଣ୍ଡସ୍ ଆମେ ବହୁତ ବାର କନଫ୍ୟୁଜନ ହେଉଛି କି କ୍ରୋମୋସ୍ଫିୟର, ଫୋଟୋସ୍ଫିୟର, କୋରୋନା କୋଉଟା। ଲିଥୋସ୍ଫିୟର ତ ଦେଖୁଥିବୁ ଭୁଲ ହେଇଯିବ, କାରଣ ଲିଥୋସ୍ଫିୟର ପୃଥିବୀ ଉପରେ ଦେଖାଯାଏ। ଫ୍ରେଣ୍ଡସ୍, ଯଦି ମୁଁ କହି ରଖୁଛି ଫ୍ରେଣ୍ଡ, ଦେଖନ୍ତୁ ପୃଥିବୀର ଯେମିତି ଉପରେ ଦେଖନ୍ତୁ, ଯେମିତି ବାୟୁ ସ୍ତରକୁ ବିଭକ୍ତ କରାଯିବ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ସେମିତି ଫ୍ରେଣ୍ଡସ୍ ୟାର ଯୋଉ ରହିଲା ପୃଥିବୀକୁ ମଧ୍ୟ ସେମିତି ବିଭକ୍ତ କରାଯାଇଛି। ପ୍ରଥମ ଉପର ପାର୍ଟ ଲିଥୋସ୍ଫିୟର, ଓକେ, ତାପରେ ଆସ୍ଥେନୋସ୍ଫିୟର, ତାପରେ ମେସୋସ୍ଫିୟର, ମଝିଟା କୋଉ କୁହନ୍ତି ବାରିସ୍ଫିୟର। ଓକେ ଫ୍ରେଣ୍ଡସ୍, ଏ ବିଷୟରେ ଆମେ ପଢିବା, ପଛରେ ପଢିବା ଯେତେବେଳେ ସେ କ୍ୱେଶ୍ଚିନ୍ଟା ଆସିବ। ଓକେ, ତ ଏଇନେ ମନେ ରଖିବା ଦରକାର ନାହିଁ, ଆକୁ ତ ଦେଖୁ ଦେଖୁ ଭୁଲି ଯାଉଛି, ଲିଥୋସ୍ଫିୟର ନୁହଁ। ବାକି ରହିଲା ଏଇ ଯୋଉ ତିନିଟା ଫ୍ରେଣ୍ଡସ୍, ଆମେ ଜାଣିବା ତିନିଟା କ'ଣ। ଓକେ, ସୂର୍ଯ୍ୟ ଫ୍ରେଣ୍ଡସ୍, ମନେକର ଏଇଟା ରହିଲା ସୂର୍ଯ୍ୟ, ମୁଁ ଆଙ୍କି ଦଉଛି ବାସ୍। ଫ୍ରେଣ୍ଡସ୍, ଚିତ୍ରକୁ ଟିକେ ଧ୍ୟାନରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଚିତ୍ର ଠିକ ସେ ହେଇପାରୁନି। ଫ୍ରେଣ୍ଡସ୍, ମନେକର ଏଇ ରହିଲା ସୂର୍ଯ୍ୟ, ତ ସୂର୍ଯ୍ୟ ମନେକର ରହିଲା ଏଇଟା, ତ କୋରୋନା କୋଉଟା, ଫଟୋସ୍ଫିୟର କୋଉଟା, କ୍ରୋମୋସ୍ଫିୟର କୋଉଟା ଫ୍ରେଣ୍ଡସ୍ ଜାଣିବା। ପ୍ରଥମ କଥା ହେଲା ଫ୍ରେଣ୍ଡସ୍ ରହିଛି ଫଟୋସ୍ଫିୟର। ସୂର୍ଯ୍ୟର ଉପରି ଭାଗ କୁହାଯାଏ ଫଟୋସ୍ଫିୟର। ଓକେ, ତାକୁ କୁହାଯାଏ ଫଟୋସ୍ଫିୟର ଏବଂ ସେଇ ଉପରି ଭାଗ ଉପରେ ଗୋଟେ ପତଳା ଲେୟର, ଫଟୋସ୍ଫିୟର ଉପରେ କିଏ ରହିଲା? କ୍ରୋମୋସ୍ଫିୟର। ଗୋଟେ ପତଳା ଲେୟର ଅଛି, ସେଟାକୁ ତାକୁ କୁହାଯାଏ କ୍ରୋମୋସ୍ଫିୟର। ଓକେ, ଲେଖିନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା କ୍ରୋମୋସ୍ଫିୟର। ଏଇଟା ରହିଲା କ'ଣ ରହିଲା? ଏଇଟା ରହିଲା ଫଟୋସ୍ଫିୟର। ଫଟୋସ୍ଫିୟର ଉପରେ ଗୋଟେ ପତଳା କଲର ଅଛି କ୍ରୋମୋସ୍ଫିୟର। ଏବଂ ଆମେ ଯୋଉ ସୂର୍ଯ୍ୟଙ୍କ ଚିତ୍ର କାଟୁ, ଏମିତି ଚିତ୍ର କରୁ ନା ନାହିଁ, ଛୋଟ ବଡ଼ କି କରୁ, ତ ଏଇ ଯୋଉ ଆଟମୋସ୍ଫିୟର ଲେବୁଲଟା ରହିଲା, ଏଇ ଯୋଉ ଆଟମୋସ୍ଫିୟର ଲେବୁଲଟା ରହିଲା ସୂର୍ଯ୍ୟଙ୍କ ଉପରେ ଫ୍ରେଣ୍ଡସ୍, ଏଇ ଯୋଉ ଆଟମୋସ୍ଫିୟର ଲେବୁଲଟା ରହିଲା, ଯାହାକୁ ଆମେ ଯୋଉ ଦେଖାଯାଏନି ଖାଲି ଆଖିରେ, ଏଇ ଯୋଉ ଆଟମୋସ୍ଫିୟର ଲେବୁଲଟା ରହିଲା, ତ ତାକୁ ହିଁ କୁହାଯାଏ କୋରୋନା କୁହାଯାଏ। ତ ତାକୁ ହିଁ କୁହାଯାଏ କୋରୋନା କୁହାଯାଏ। ଯୋଉ ଚିତ୍ର କଲା ବେଳେ, ସୂର୍ଯ୍ୟଙ୍କ ଚିତ୍ର କଲା ଆମେ ଏମିତି ଏମିତି କରୁନା ନାହିଁ, ଯୋଉ ବଡ ଛୋଟ କି ଗାର ଟାଣୁ, ତ ଏଇ ଯୋଉ ପାର୍ଟ ତାକୁ କୁହାଯାଏ କୋରୋନା କୁହାଯାଏ। ଓକେ, ସେଇ ଯୋଉ ଆଟମୋସ୍ଫିୟର ତାକୁ କୁହାଯାଏ କୋରୋନା କୁହାଯାଏ। ତ ଏଇଟା ସବୁଠାରୁ ଉପର ଭାଗ ରହିଲା ନା ନାଇଁ ସୂର୍ଯ୍ୟଙ୍କର? ତ ରାଇଟ୍ ଆନ୍ସର କୋଉଟା ଥିଲା? କୋରୋନା। ଫ୍ରେଣ୍ଡସ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଜମା ବି କନଫ୍ୟୁଜନ ହେବେନି। ପ୍ରଥମେ ହେଲା କଣ ଦେଖନ୍ତୁ, ନେଳିଟା ଯୋଉଟା ରହିଲା, ନେଳିଟା କଣ ନା ସେଟା ଫଟୋସ୍ଫିୟର। ଫଟୋସ୍ଫିୟର ଉପରେ ଅଛି କ୍ରୋମୋସ୍ଫିୟର। କ୍ରୋମୋସ୍ଫିୟର ଉପରେ କୋଉଟା ଅଛି ନା କୋରୋନା ଅଛି। କୋରୋନା, କ୍ରୋମୋସ୍ଫିୟର, ଫଟୋସ୍ଫିୟର, ବହୁତ ଇଜିରେ ମନେ ରହିବ ଫ୍ରେଣ୍ଡସ୍। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଖାତାରେ ନୋଟ୍ କରି ନିଅନ୍ତୁ, ବାରମ୍ବାର ଏକ୍ଜାମ କ୍ୱେଶ୍ଚିନ୍ ହେଇଛି ଏଟା। 11 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। The planet revolving east to west, east to west. Friends, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଫ୍ରେଣ୍ଡସ୍। କଣ ପାଇଁ ଇମ୍ପୋର୍ଟାଣ୍ଟ ମୁଁ କହି ରଖୁଛି, କାରଣ ସୋଲାର ସିଷ୍ଟମରେ ଯେତେ ବି, ପେନ୍ଟା ଟିକେ ଚେଞ୍ଜ କରିଦେବା, ସୋଲାର ସିଷ୍ଟମରେ ଯେତେ ବି ପ୍ଲାନେଟ ଅଛନ୍ତି, ତ ଆମେ କଣ ଜାଣିଛେ, ପଶ୍ଚିମରୁ ପୂର୍ବକୁ ବୁଲନ୍ତି, ମାନେ ୱେଷ୍ଟରୁ ଇଷ୍ଟକୁ ବୁଲନ୍ତି, anti clockwise, anti clockwise ବୁଲନ୍ତି। ସେଥିପାଇଁ ଆମକୁ ମନେକର ଗୋଟେ ସୂର୍ଯ୍ୟ ରହିଲା, ତ ପୃଥିବୀ ଯେତେବେଳେ ଏପଟକୁ ବୁଲୁଛି, ତ ଆମକୁ ସୂର୍ଯ୍ୟଟା ଲାଗିବ ଆଡୁ ଉଠିଲା ଭଳିଆ ଲାଗିବ। ତ ସେଥିପାଇଁ ଆମେ କହୁ ଯେ ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେଉଛନ୍ତି, କାରଣ ଯେହେତୁ ଆମର ପୃଥିବୀ ବୁଲୁଛି ୱେଷ୍ଟରୁ ଇଷ୍ଟକି। କେବଳ ପୃଥିବୀ ନୁହେଁ, ଯେତେ ବି ସବୁ ଗ୍ରହ ଅଛନ୍ତି ପ୍ଲାନେଟରେ, ଆଠଟା ଭିତରୁ ସାତଟା ବୁଲୁଛନ୍ତି, ସରି ଛଅଟା କୁହାହବ, କାରଣ ଆଉ ଗୋଟେ ଗ୍ରହ ଅଛି ସେଟା ଏକ୍ସକ୍ଲୁଡେଡ ହେଇଯାଇଛି। ଫ୍ରେଣ୍ଡସ୍, ମୁଁ କହୁଛି ସେଟା ଦେଖିବା ପରେ। ଦେଖନ୍ତୁ, ଆଉ ଯେତେ ବି ସବୁ ଗ୍ରହ ରହିଲା, ସେ ସବୁ ବୁଲୁଛନ୍ତି କଣ ନା ୱେଷ୍ଟରୁ ଇଷ୍ଟକି ବୁଲୁଛନ୍ତି। ସବୁ ଗ୍ରହ ବୁଲୁଛନ୍ତି ୱେଷ୍ଟରୁ ଇଷ୍ଟକି, କିନ୍ତୁ ସୋଲାର ସିଷ୍ଟମରେ ମାତ୍ର ଗୋଟିଏ ଗ୍ରହ ଅଛି ଏମିତି, ଯାହା ନାଁ ହେଲା ଶୁକ୍ର ଗ୍ରହ, ଯିଏକି ବୁଲୁଛି ଇଷ୍ଟରୁ ୱେଷ୍ଟକୁ ବୁଲୁଛି, ମାନେ କ୍ଲକ୍ ୱାଇଜ ବୁଲୁଛି, ଏମିତି ବୁଲିବ। ଓକେ, ଆଉ ସମସ୍ତେ ବୁଲୁଛନ୍ତି ଏମିତି ବୁଲୁଛନ୍ତି, ଆଉ ସବୁ ଗ୍ରହ ବୁଲୁଛନ୍ତି ଏମିତି, କିନ୍ତୁ ଭେନସ୍ ହିଁ ମାତ୍ର ଗୋଟିଏ ଗ୍ରହ ଯୋଉଟାକି ବୁଲୁଛି ଇଷ୍ଟରୁ ୱେଷ୍ଟକୁ, ମାନେ କ୍ଲକ୍ ୱାଇଜ ବୁଲୁଛି। ଓକେ, କ୍ଲକ୍ ୱାଇଜ ବୁଲୁଛି। ତ ଫ୍ରେଣ୍ଡ, ସେଥିପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ନା ନାହିଁ? ତ ସେଥିପାଇଁ ଫ୍ରେଣ୍ଡସ୍, ଏଟା ବାରମ୍ବାର ଏକ୍ଜାମରେ କ୍ୱେଶ୍ଚିନ୍ ଦେଖାଯାଏ। ଆଉ ଗୋଟେ ଫ୍ରେଣ୍ଡସ୍ କଥା କହି ରଖୁଛି, ଆଉ ଗୋଟେ ଅଛି ୟୁରାନସ୍। ଫ୍ରେଣ୍ଡସ୍, ୟୁରାନସ୍ କଥା ଫ୍ରେଣ୍ଡ ଦେଖନ୍ତୁ, ଜମା ବି କନଫ୍ୟୁଜନ ହେବେନି। ୟୁରାନସ୍ ମଧ୍ୟ ଗୋଟେ ପ୍ଲାନେଟ ଯିଏକି ବୁଲେ କି କୋଉଠୁ ନା ଇଷ୍ଟରୁ ୱେଷ୍ଟକୁ ବୁଲେ। କିନ୍ତୁ ଫ୍ରେଣ୍ଡସ୍, ୟୁରାନସଟା କେତେ ଡିଗ୍ରୀ ଢଳିକି ଅଛି? ମାନେ ମନେକର ଆମ ସୂର୍ଯ୍ୟ, ସରି, ଆମ ପୃଥିବୀ ସୂର୍ଯ୍ୟଙ୍କ ଆଡକୁ କେତେ 23.5 ଡିଗ୍ରୀ ଢଳିକି ଅଛି। କିନ୍ତୁ ଇଏ ଯୋଉ ୟୁରାନସ୍ କଥା ଯଦି ନବା, ମନେକର ସୂର୍ଯ୍ୟ ରହିଲା ଏଠି, ତ ସେ ଏପଟକୁ ମୁହଁ କରିକି ପୁରା ଏମିତି ଢଳିକି ଅଛି। ଓକେ, ଏମିତି ସେ ମାନେ ସାଉଥରୁ ନର୍ଥକୁ ବୁଲୁଛି, ସେ ସାଉଥରୁ ନର୍ଥକୁ ବୁଲୁଛି। ତ ସେଥିପାଇଁ ଏଇଟା ହେଲା ରାଇଟ୍ ଆନ୍ସର ହବନି। ଓକେ, ଯୋଉମାନେ ଭାବୁଥିବେ, କାରଣ ଯୋଉମାନେ କିଛି କିଛି ଜାଗାରେ ଲେଖା ହଉଛି କି ଇଷ୍ଟରୁ ୱେଷ୍ଟ, ମାନେ ପୂର୍ବରୁ ପଶ୍ଚିମକୁ ବୁଲୁଛନ୍ତି କିଏ ନା ଭେନସ୍ ଏବଂ ୟୁରାନସ୍। କିନ୍ତୁ ୟୁରାନସ୍ କଣ ପାଇଁ ହବନି ଫ୍ରେଣ୍ଡସ୍ କହି ରହୁଛି। ୟୁରାନସ୍ କେତେ ଡିଗ୍ରୀ ବୁଲୁଛି? ସାଉଥରୁ ନର୍ଥକୁ ବୁଲୁଛି ସିଏ। ତ ଫ୍ରେଣ୍ଡସ୍, ୟୁରାନସ୍ ହବନି। ଓକେ, ଆମକୁ ଏତେ ଜିନିଷ ମନେ ରଖିବା ନାହିଁ। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ହବ ଭେନସ୍। ଭେନସ୍ ହେଲା ରାଇଟ୍ ଆନ୍ସର, ଯିଏକି କ୍ଲକ୍ ୱାଇଜ ବୁଲୁଛି। ଆଉ ତାକୁ ଛାଡ଼ିକି ଆଉ ଯେତେ ବି ସବୁ ସୋଲାର ସିଷ୍ଟମ ରହିଲା, ସେ ସବୁ ଆଣ୍ଟି କ୍ଲକ୍ ୱାଇଜ ବୁଲୁଛନ୍ତି। ଆମ ପୃଥିବୀ ନେଇଯାଅ, ମଙ୍ଗଳ ନେଇଯାଅ, ବୁଧ ନେଇଯାଅ, ଓକେ, ଏସବୁ ଆଣ୍ଟି କ୍ଲକ୍ ୱାଇଜ, ମାନେ ଏମିତି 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 ବୁଲୁଛନ୍ତି। ଇଏ ବୁଲୁଛି କେମିତି ବୁଲୁଛି ନା ଭେନସ୍ ବୁଲୁଛି କେମିତି ନା ଏମିତି ବୁଲୁଛନ୍ତି। ଓକେ ଫ୍ରେଣ୍ଡସ୍, ଏଇଟା ଫ୍ରେଣ୍ଡସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ କରିଛି। 12 ନମ୍ବର କ୍ୱେଶ୍ଚିନ୍ ପାଇଁ ଚାଲନ୍ତୁ ଯିବା। Which of the following is known as the morning star? Morning star friends କୋଉଟା? Morning star, evening star, hottest planet, brightest planet, ଯାହା ବି ସବୁ ଆଇଲା, ଇଏ ଗୋଟିଏ। ସିଏ କିଏ ନା ଭେନସ୍, ଯାହା ଉପରେ ଦେଖିଥିଲେ, ଯିଏକି ଭେନସ୍ ଉପରୁ ଫ୍ରେଣ୍ଡସ୍ ବାରମ୍ବାର କ୍ୱେଶ୍ଚିନ୍ ଆସେ, କାରଣ ୟା ଉପରେ ବହୁତ ସାରା କ୍ୱେଶ୍ଚିନ୍ ହବ। ସବୁଠାରୁ ହଟେଷ୍ଟ ପ୍ଲାନେଟ ବୁଧ ନୁହଁ, ସବୁଠାରୁ ହଟେଷ୍ଟ ପ୍ଲାନେଟ ଭେନସ୍। ଓକେ, Hottest planet, brightest planet, brightest planet ଏବଂ ମର୍ଣ୍ଣିଂ ଷ୍ଟାର ଏବଂ ଇଭିନିଂ ଷ୍ଟାର ଏବଂ କୋଉଟା ଇଷ୍ଟରୁ ୱେଷ୍ଟକୁ ବୁଲେ, ଏଇଟା ହେଲା ଭେନସ୍। କାହାର ନା କାହାର ନାହିଁ ମୁନ୍, ଇଏ ବି ଭେନସ୍। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ପ୍ରକାର ଆନ୍ସର ହେଲା ଏଠି। ଉପରେ ବି ଭେନସର ତିନିଟା ଆନ୍ସର ହେଇଗଲା ଗୋଟିଏ କ୍ୱେଶ୍ଚିନ୍ ଆମର। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା 13 ନମ୍ବର କ୍ୱେଶ୍ଚିନ୍ କି। ତ ନମ୍ବର ଅଫ ଜୋଡିଆକ୍ସ। ତ ଦେଖନ୍ତୁ, ଜୋଡିଆକ୍ସ ଯୋଉ କଣ ଜାଣିପାରୁନାହାନ୍ତି, 10, 12, 13 କଣ ଲେଖିଦେଇଛି ଏଠି। ତ ଜୋଡିଆକ୍ସ କଣ ଫ୍ରେଣ୍ଡ? ଯୋଉ ରାଶି ଆମର ଯୋଉ ଦେଖୁଛେ, ଯୋଉ ସିଂହ ରାଶି, କର୍କଟ ରାଶି, ତ ଏରା ସବୁ ଯୋଉ କେତେ ପ୍ରକାର ଲୋଗ ଅଛି ତା ଭିତରେ, ତ 12ଟା ଲୋଗ ଅଛି। ଓକେ, ତ 12ଟା ଲୋଗ ଅଛି, ସେଟା ହେଲା ଜୋଡିଆକ୍ସ କହନ୍ତି। ନମ୍ବର ଅଫ ଜୋଡିଆକ୍ କେତେ ନା 12ଟା। ଏମିତି ମଧ୍ୟ ଏକ୍ଜାମରେ ଆସୁଛି କ୍ୱେଶ୍ଚିନ୍, ତା ପୁଣି ଜୋଗ୍ରାଫିରୁ। ତ ଫ୍ରେଣ୍ଡସ୍, ନମ୍ବର ଅଫ ଜୋଡିଆକ୍ କେତେ ନା 12। Solar energy is received by the earth through. Okay friend, ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମନେକର ଏଇଟା ରହିଲା ସୂର୍ଯ୍ୟ, ଏଇଟା ରହିଲା ପୃଥିବୀ। ତ ସୂର୍ଯ୍ୟଙ୍କ ଠାରୁ ପୃଥିବୀ ତ ବହୁତ ଦୂରରେ ଅଛି, କିନ୍ତୁ ଯୋଉ ଏତେ ହିଟ୍, ମାନେ ଯୋଉ ସୂର୍ଯ୍ୟଙ୍କ ଟେମ୍ପରେଚରଟା ପୃଥିବୀ ଉପରେ ମାନେ ପଡୁଛି କେମିତି? ସୂର୍ଯ୍ୟଙ୍କ ଟେମ୍ପରେଚରଟା କାହା ଥ୍ରୁରେ ଆସିକି ପୃଥିବୀ ଉପରେ ପଡୁଛି? ଓକେ, କାହା ଥ୍ରୁରେ ଆସିକି ପୃଥିବୀ ଥ୍ରୁରେ ପଡୁଛି? କଣ୍ଡକ୍ସନ, ରେଡିଏସନ ନା କନଭେକ୍ସନ? ଫ୍ରେଣ୍ଡସ୍, ଏଇଟା friends very very important question. Friend, ଦେଖନ୍ତୁ, କଣ୍ଡକ୍ସନ ଫ୍ରେଣ୍ଡସ୍ ପ୍ରଥମେ କଣ ବୁଝିବା। ଏତ ରାଇଟ୍ ଆନ୍ସର ମୁଁ କହିଦଉଛି, ରେଡିଏସନ ହେଇକି ଆସେ। ରେଡିଏସନ, କଣ୍ଡକ୍ସନ କଣ, କନଭେକ୍ସନ କଣ? ଫ୍ରେଣ୍ଡସ୍, ତିନିଟା ୱାର୍ଡ ବହୁତ ଇମ୍ପୋର୍ଟାଣ୍ଟ। କଣ୍ଡକ୍ସନ କଣ କହି ରଖୁଛି। କଣ୍ଡକ୍ସନ ମାନେ ମନେକର ଏଠି ନିଆଁ ଜଳୁଛି, ଆଦେହରେ ଗୋଟେ ଲୁହା ଛଡ଼ିଟା ଆଣିକି ଦେଖିବେ ତ ଆପଣ ହାତ ତାତିଯିବ। ତ ନିଆଁଟା କାହା ଦ୍ୱାରା ଗଲା ନା ତାର ଗୋଟେ କଣ୍ଡକ୍ଟର ଦରକାର ହେଲା। ତ ସେଇଟା ହେଲା କିଏ ନା ଲୁହା। ତ ସେ ଲୁହାଟା ହେଲା ଗୋଟେ କଣ୍ଡକ୍ଟର ମାଧ୍ୟମରେ ଗଲା ଯେହେତୁ ତାପଟା, ତାକୁ କୁହାଯାଏ କଣ୍ଡକ୍ସନ କୁହାଯାଏ। କିନ୍ତୁ ସୂର୍ଯ୍ୟଙ୍କ ଠାରୁ ଆମେ କଣ ସେମିତି ପୃଥିବୀ ଯୋଉ ତାପ ହଉଛି, ସେମିତି ତ କାହା ଥ୍ରୁରେ ତ ଆସୁନି ତାପ। ତ କଣ୍ଡକ୍ସନ ତ ଦେଖୁ ଦେଖୁ ଭୁଲିଗଲା। ରେଡିଏସନ କଣ ଫ୍ରେଣ୍ଡ? ରେଡିଏସନ ପୂର୍ବରୁ ଗୋଟେ କନଭେକ୍ସନ ଜାଣିବା, କାରଣ ରେଡିଏସନଟା ହେଉଛି ଆନ୍ସର ହଉଛି। ଓକେ, ତ କନଭେକ୍ସନ କଣ ଜାଣିବା। କନଭେକ୍ସନ କଣ ଫ୍ରେଣ୍ଡ? ଦେଖନ୍ତୁ, ଏଠି ତ ନିଆଁ ଉପରେ ଯଦି ହାତଟା ରଖିବେ, ଆପଣଙ୍କ ହାତ ତାତିଯିବ, କାରଣ ସେ ନିଆଁଟା ସେଇ ଦିଗରେ ଫ୍ଲୋ ହଉଛି। ତ ତାକୁ ହିଁ କହିବା କନଭେକ୍ସନ କହିବା। ଆପଣ ଯଦି ମହମବତୀ ଉପରେ ଗୋଟେ ଜଳୁଛି, ମହମବତୀ ଉପରେ ହାତ ରଖିବେ, ମହମବତୀ ସାଇଡ୍ ହାତ ରଖିବେ କିଛି ହବନି, କିନ୍ତୁ ମହମବତୀ ସିଧା ଯୋଉ ସିଧା ଜଳୁଛି ସେ ସିଧା ହାତ ରଖିବେ, ତ ଆପଣଙ୍କ ହାତ ପୋଡିଯିବ। ତ ସେଇଟା ହେଲା କନଭେକ୍ସନ, କାରଣ ଗୋଟେ ନିଆଁଟା ସେଇ ଦିଗରେ ଫ୍ଲୋ ହଉଛି, ତମେ ସେଇ ଦିଗରେ ହାତ ରଖୁଛ। କିନ୍ତୁ ସେମିତି ତ ନୁହଁ, ସୂର୍ଯ୍ୟଙ୍କ ଦିଗ, ସୂର୍ଯ୍ୟଙ୍କ କ୍ଷେତ୍ରରେ ସେମିତି ତ ଦେଖା ହଉନି। ଓକେ, ତ ଏଇଟା ମଧ୍ୟ କନଭେକ୍ସନ ମଧ୍ୟ ଭୁଲ ହେଇଗଲା, କାରଣ ସୂର୍ଯ୍ୟଙ୍କ କଣ ଏଇ ଦିଗରେ ଜଳୁଛନ୍ତି କି? ସେମିତି ନୁହଁ, ସୂର୍ଯ୍ୟ ତ ଚାରିପଟିଆ ହେଇକି ଅଛନ୍ତି, ସିଏ ଗୋଟେ ଜଳୁ ବି ନାହାନ୍ତି। ଓକେ, ସିଏ କଣ ଉତ୍ତପ୍ତ। ତ ଏଇଟା ହିଁ ମାନେ କନଭେକ୍ସନ ଥ୍ରୁରେ ଆସୁନି, କାରଣ ଏତେ ବାଟ ହିଁ ଆସିପାରିବନି, ନିଆଁର ଫ୍ଲୋଟା ଏତେ ବାଟ ହିଁ ଆସିପାରିବନି। ମାନେ ମହମବତୀ ପାଖରେ କିଛି ବାଟ ରଖିବେ ଦେଖାଯିବ, କିନ୍ତୁ ବହୁତ ଉପରକୁ ହାତ ରଖିବେ ଯଦି ଆପଣ ହାତ ତାତିବ କି? ତ ଏତେ ବାଟ କନଭେକ୍ସନ କେବେ ବି ହବନି। ତ ଏଇଟା ହେଲା ଭୁଲ। ତ ରେଡିଏସନ ମାନେ କଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହାତ ଫ୍ରେଣ୍ଡସ୍ ଏ ଚିତ୍ର ମାଧ୍ୟମରେ ଫ୍ରେଣ୍ଡସ୍ ବହୁତ ଭଲ ଭାବରେ ଦର୍ଶାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ନିଆଁଟା ରହିଲା, ନିଆଁ ଦ୍ୱାରା ହାତ ଦେଖୁଛନ୍ତି ଦୂରେଇକି। ତ ଫ୍ରେଣ୍ଡସ୍, ଯୋଉ କିରଣଟା ପଡ଼ିକି ଯୋଉ ଆମକୁ ହିଟ୍ଟା ଯାଉଛି ବା ଯୋଉ ଏଠି ଯାଉଛି, ରେଡିଏସନ ଦ୍ୱାରା ଯାଉଛି ବା ୱେଭରେ ଯାଉଛି କିରଣ ମାନେ ହିଟ୍ଟା। ତ ସେମିତି ହିଁ ଆମର ଯୋଉ କିରଣ ଦ୍ୱାରା ଆଉଛି ବା ସେଟା ରେଡିଏସନ ଦ୍ୱାରା ଆଉଛି, ଆମ ପୃଥିବୀ ପୃଷ୍ଠକୁ ହିଟ୍ଟା ଆଉଛି। ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର ଥିଲା ରେଡିଏସନ। ଓକେ ଫ୍ରେଣ୍ଡସ୍, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବାରମ୍ବାର ଅଛି ଫ୍ରେଣ୍ଡସ୍, ଚିତ୍ର ମାଧ୍ୟମରେ ବହୁତ ଭଲ ଭାବରେ ଦର୍ଶାଇଛି। 15 ନମ୍ବର କ୍ୱେଶ୍ଚନ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। କଣ ଦେଲା ଫ୍ରେଣ୍ଡ ଦେଖନ୍ତୁ। ତ planet on either side of the earth are, ପୃଥିବୀର ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସିରିଏଲଟା ମନେ ନ ରଖୁଛନ୍ତି କେତେ ପ୍ରକାର ହଇରାଣ ହେବାକୁ ପଡୁଛନ୍ତି। ଯଦି ଆପଣ ସୂର୍ଯ୍ୟ ରହିଲା, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଆଷ୍ଟ୍ରଏଡ ବେଲ୍ଟ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ, ଏଇ ଗୋଟେ ବହୁତ ଇଜିରେ ମନେ ହେବ। ଏଇ ଗୋଟେ ଯଦି ମନେ ରଖୁଛନ୍ତି, ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ ମିଳିଯିବ। ଏ କଥା ଜାଣିପାରିବେ କିଏ ବଡ଼ କିଏ ସାନ ଜାଣିପାରିବେ, କାହା କାହା ଭିତରେ କଣ ଅଛି ଜାଣିପାରିବେ, କାହାର ମୁନ୍ ନାହିଁ ନା ପ୍ରଥମ ଦିଟା ମୁନ୍ ନାହିଁ ଜାଣିପାରିବେ। ବହୁତ ଇଜିରେ ମନେ ହେବ। ଏଇ ଆଠଟା ଖାଲି ସିରିଏଲ ମନେ ରଖିଦେବେ ନା, ତ ବହୁତ ଇଜିରେ ମନେ ହେବ ଏବଂ କାହାକୁ ବୁଝେଇଲେ ବି ସହଜ ହେବ ଏବଂ ମନେ ରଖିବା ବି ନିହାତି ଭାବେ ଦରକାର, କାରଣ ଏସବୁ ଜିନିଷ ଦରକାର ଆମର ଡେ ଟୁ ଡେ ଲାଇଫରେ। ଓକେ, ତ ପଚାରିଲା ପୃଥିବୀର କୋଉଟା ଏପଟେ ଅଛି ସେପଟେ ଅଛି। ତ ପୃଥିବୀର ପାଖାପାଖି ଦୁଇଟା ଗ୍ରହ ପଚାରିଲା। ତ ମୁଁ ତ ଆଖି ବୁଜି କହିଦେବି, ଏଟା ରହିଲା ପୃଥିବୀ। ପୃଥିବୀ ପାଖରେ କଣ ଅଛି? ଏଠି ରହିଛି ମଙ୍ଗଳ ଗ୍ରହ ଅଛି, ଏଟା ହେଲା ଶୁକ୍ର ଗ୍ରହ ଅଛି। ତ ମଙ୍ଗଳ ଶୁକ୍ର ମାନେ କଣ ନା ମଙ୍ଗଳକୁ କହନ୍ତି ଇଂଲିଶରେ କହନ୍ତି ମାର୍ସ କହନ୍ତି, ଶୁକ୍ରକୁ କହନ୍ତି ଭେନସ୍ କହନ୍ତି। ତ ଭେନସ୍ ଏବଂ ମାର୍ସ, ଭେନସ୍ ମାର୍ସ କୋଉଠି ଖୋଜିଦେବା? ଭେନସ୍ ସାଟର୍ନ ତ ଭୁଲ, Mars Venus, Mars Venus. Okay, Venus Mars, Mars Venus, ଏଇଟା ରାଇଟ୍ ଆନ୍ସର ଥିଲା। ମାର୍ସ ଜୁପିଟର ତ ଟୋଟାଲି ଭୁଲ। ମାର୍ସ ଜୁପିଟର ଭିତରେ କଣ ଅଛି? ଆଷ୍ଟ୍ରଏଡ ବେଲ୍ଟ ଅଛି। Okay, Mercury Venus, Mercury Venus ଭିତରେ କିଛି ହିଁ ନାହିଁ। ତ ଅପସନ ଦେଖୁ ଦେଖୁ ହିଁ ଭୁଲିଯିବ। ଓକେ, ତ ରାଇଟ୍ ଆନ୍ସର କୋଉଟା ଥିଲା ନା ମାର୍ସ ଏବଂ ଭେନସ୍। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା 15ଟା କ୍ୱେଶ୍ଚିନ୍। ଆଉ ଅଧିକ କ୍ୱେଶ୍ଚିନ୍ ରଖୁନି, କାରଣ ଭିଡ଼ିଓ ବହୁତ ଲେନ୍ଦି ହେଇଗଲେ ଆପଣ ମାନେ ବହୁତ ବଡ଼ ହେଇଗଲେ ଦେଖିବାକୁ ବି କଷ୍ଟ ହେବ। ଓକେ, ତ ଫ୍ରେଣ୍ଡସ୍, ଆମେ ଏମିତି 15ଟା 15ଟା ଲେଖା କ୍ୱେଶ୍ଚିନ୍ ଆଣିବା ଏବଂ ଫ୍ରେଣ୍ଡସ୍ ଏଇଭଳି ଭାବେ ବୁଝିବା ଯେ ଏ 15ଟା ବୁଝିଲେ ଯେମିତି ଆଉ ଗୋଟେ ଆଉ ଅନ୍ୟ 15କୁ କରିବାକୁ ଆମର ଗୋଟେ କାପାସିଟି ଆସିବ। ଓକେ, କାରଣ ଫ୍ରେଣ୍ଡସ୍ ଆମେ ବହୁତ ଡିଟେଲ୍ସରେ ବୁଝୁଛେ, ବହୁତ ଟେକ୍ନିକ୍ କରି ବୁଝୁଛେ। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଦେଖା ହେବ। ଫ୍ରେଣ୍ଡସ୍, ଯଦି ବି ଆମ ଭିଡ଼ିଓରେ କୌଣସି ତ୍ରୁଟି ଥାଏ ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଆମେ ନିଶ୍ଚୟ ସେଟା ନେକ୍ସଟ କ୍ଲାସରେ ସୁଧାରିବାକୁ ଚେଷ୍ଟା କରିବୁ, ସେମିତି ନାହିଁ। ଓକେ, କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯଦି ବି ଆମ ଚ୍ୟାନେଲ ଭଲ ଲାଗୁଛି ତ ଫ୍ରେଣ୍ଡସ୍ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଏବଂ ଯଦି ଆର PDF କି କଣ କିଛି ଦରକାର ତ ଫ୍ରେଣ୍ଡସ୍, ଆମର ଟେଲିଗ୍ରାମ ଗ୍ରୁପ ଅଛି, ରେଣ୍ଡରିଂ ନଲେଜ ସର୍ଚ୍ଚ କରିଦେବେ, ଆମ ଚ୍ୟାନେଲ ନା ରେଣ୍ଡରିଂ ନଲେଜ ସର୍ଚ୍ଚ କରିଦେବେ ତ ଟେଲିଗ୍ରାମରେ ଆସିବ ଆମ ଗ୍ରୁପ, ତା ଦେହରେ ଆଡ୍ ହେଇଯିବେ ଆରାମସେ। ତା ଦେହରେ ଆମେ ସବୁ PDF ଯାହା ଯାହା ପଢୁ ତା ଦେହରେ ସବୁ ଅପଲୋଡ କରିଦେବୁ। ନହେଲେ ମୁଁ ଆପଣଙ୍କ ଡେସ୍କ୍ରିପସନ ଦେଇଦିଏ, ସେ ଲିଙ୍କରେ ଜଷ୍ଟ ଆପଣ ଗୋଟେ କ୍ଲିକ୍ କରିଦେବେ ତ ଯିବେ ଆମ ଟେଲିଗ୍ରାମ ଗ୍ରୁପକୁ ଡାଇରେକ୍ଟ। ତ ସେଠି ଯାହା PDF ଆମ ଯାହା ଥୁଆ ହେଇଛି, ତାକୁ ଯାଇନା ଦେଖିପାରିବେ, ପଢ଼ିପାରିବେ, ଯାହା କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ।